ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଏ ବିଶ୍ୱ ଲହର ପରେ ଲହର ଦେଖୁଛି ଏବଂ କରୋନାର କହର ଦେଖି ଚାଲିଛି ଏବଂ ସମସ୍ତେ ଭୀତତ୍ରସ୍ତ ଅଛନ୍ତି ତୃତୀୟ ଲହରକୁ ନେଇକି। ଏ ସମ୍ଭାବ୍ୟ ତୃତୀୟ ଲହର ଓମିକ୍ରନ୍କୁ ନେଇକି ପର୍ଯ୍ୟବେସିତ ହେବ ଏବଂ ଯେତେବେଳେ ଭାରତବର୍ଷ ଏବଂ ବିଶ୍ୱରେ ଅଧିକାଂଶ ରାଷ୍ଟ୍ରକୁ କାୟା ବିସ୍ତାର କରିବାରେ ଲାଗିଛି ଏ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍, ସେତେବେଳେ ସମ୍ଭାବ୍ୟ ତୃତୀୟ ଲହରଟି କେମିତି ହେବ ତାର ପଦଧ୍ୱନି ବର୍ତ୍ତମାନ ସମୟରେ ଦେଖିବା ଆରମ୍ଭ ହୋଇଯାଇଛି। କ'ଣ ଏମିତି ହେବ, ବହୁତ ମାତ୍ରାରେ ସଂଖ୍ୟା ବଢ଼ିବ? ଯଦି ପ୍ରାରମ୍ଭିକ ଟ୍ରେଣ୍ଡକୁ ଦେଖିବେ, ପ୍ରାରମ୍ଭିକ ଆକଳନକୁ ଦେଖିବେ, ହସ୍ପିଟାଲାଇଜେସନର ସ୍ଥିତି କମ୍ ହେଇପାରେ କି ନା ପରବର୍ତ୍ତୀ ସମୟରେ ଇଏ ତଥ୍ୟରେ କିଛି ପରିବର୍ତ୍ତନ ଆସିବ, ଏ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ ନା ଡେଲ୍ଟା ଭଳି ସ୍ଥିତି ହେଇପାରେ କି, ଯେତେବେଳେ ଅକ୍ସିଜେନ୍ ପାଇଁ, ବେଡ୍ ପାଇଁ ଲୋକମାନେ ସଂଘର୍ଷ କରୁଥିବେ ଏବଂ ଦିଲ୍ଲୀ ଭଳି ଜାଗାରେ ଲୋକମାନେ ପୋକ ମାଛି ଭଳି ମରୁଥିବେ? ଏମିତି ଏକ ଚିତ୍ର କ'ଣ ସମ୍ଭାବ୍ୟ ତୃତୀୟରେ ଲହରରେ ଦେଖାଯିବ କି? କିନ୍ତୁ ଯାହା ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ଡବ୍ଲ୍ୟୁଏଚ୍ଓର ଡାଇରେକ୍ଟର ଜେନେରାଲ ଯେତେବେଳେ ଏଭଳି କିଛି କଥା କହୁଛନ୍ତି, କରୋନା 2023 ବେଳକୁ ସରିଯିବ, ତା ଭିତରେ ଗୋଟେ କ୍ଲଜ୍ ଅଛି। ଏ କ୍ଲଜ୍ଟି ଆମେ ପ୍ରଥମେ ଜାଣିବାର ଆବଶ୍ୟକତା ରହିଛି। ମୁଁ ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ WHO ଏ ସମ୍ପର୍କରେ କ'ଣ କହିଛି। ଯେ ରହିଛନ୍ତି ଡବ୍ଲ୍ୟୁଏଚ୍ଓର ଡାଇରେକ୍ଟର ଜେନେରାଲ ଡକ୍ଟର ଟେଡ୍ରୋସ୍ ଆଧାନମ୍, ତାଙ୍କର ଯେଉଁ ଭବିଷ୍ୟବାଣୀ ରହିଛି, ସେ 2021 ବିଶ୍ୱ ପାଇଁ ଗୋଟେ କଠିନ ବର୍ଷ ଥିଲା ଏକଥା କହୁଛନ୍ତି ଏବଂ ଏ କଠିନ ବର୍ଷ ସତ୍ତ୍ୱେ 2021ରେ କରୋନା ଚିକିତ୍ସାର ଅନେକ ଉପକରଣ ଆମେ ପାଇଥିଲୁ ଏବଂ ବିଶ୍ୱବ୍ୟାପୀ 8.5 ବିଲିୟନ ଡୋଜ୍ ଭ୍ୟାକ୍ସିନ୍ ଦେବା ଇଏ ଗୋଟେ ବଡ଼ ଉପଲବ୍ଧି, ଯାହା କରୋନାର ମୃତ୍ୟୁ ହାରକୁ ଧୀରେ ଧୀରେ କମାଇ ପାରିଛି। କିନ୍ତୁ ସଂକୀର୍ଣ୍ଣ ଜାତୀୟବାଦୀ ମନୋଭାବ ଏବଂ ଭ୍ୟାକ୍ସିନ୍ର ହୋର୍ଡିଂ ଓମିକ୍ରନ୍ ପାଇଁ ବାଟ କଢ଼େଇଲା, ଅର୍ଥାତ୍ ସମ୍ଭାବ୍ୟ ତୃତୀୟ ଲହର ପାଇଁ ବାଟ କଢ଼େଇଛି, ଯାହା ସେ କହୁଛନ୍ତି। ଏବଂ ଯଦି ଏ ଅସମାନତା ବଢ଼ିବ ତାହେଲେ ଭୂତାଣୁର ସଂକ୍ରମଣ ବଢ଼ିବ, ସେ ମଧ୍ୟ ଚେତେଇ ଦେଉଛନ୍ତି। କିନ୍ତୁ ଯଦି ସମାନତା ଆସୁଛି, ଭ୍ୟାକ୍ସିନ୍ ହୋର୍ଡିଂ ନ ହେଉଛି, ଆମେ ସବୁ ରାଷ୍ଟ୍ରକୁ, ବଳକା ରାଷ୍ଟ୍ରମାନେ କିମ୍ବା ଯେଉଁମାନଙ୍କ ପାଖରେ ଅଧିକ ଉତ୍ପାଦନର କ୍ଷମତା ଅଛି ସେମାନେ ଯଦି ଭ୍ୟାକ୍ସିନ୍ ଦେଇପାରୁଛନ୍ତି, ତାହେଲେ ଇଏ ଭୂତାଣୁର କାଳ ପୁରିଯିବ, ଅର୍ଥାତ୍ ଭୂତାଣୁ ଏଇଠି ଶେଷ ହେବ, ଇଏ କଥାକୁ ସେ କହୁଛନ୍ତି। ଏବଂ ଏକାଠି ମିଶି ଯଦି ଲଢ଼ୁଛନ୍ତି, ଏ ବର୍ଷ ଏ କରୋନା ମହାମାରୀ ସାରା ବିଶ୍ୱରୁ ଦୂରେଇ ଯିବ। ଇଏ ଗୋଟେ ଭିନ୍ନ କଥା ସାମ୍ନାକୁ ଆସିଛି WHO ତରଫରୁ। ଯେତେବେଳେ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଓମିକ୍ରନ୍କୁ WHO କହିସାରିଛି, ଅନେକ ସମୟରେ ଅନେକ କିଛି କଥା ମଧ୍ୟ ଆସିଛି ଯେ ଇଏ ଭୂତାଣୁଟି ଏମିତି ରହିବ ଆମ ସହିତ ଏବଂ ତାର ଷ୍ଟ୍ରେନ୍ ଧୀରେ ଧୀରେ ପତଳା ହେବ, ଏକଥା କୁହାଯାଇଛି। ଏବଂ ଆମେ ଦେଖିଛୁ ସ୍ପାନିଶ ଫ୍ଲୁ, ପ୍ଲେଗ୍ ଏଭଳି କିଛି ଏଇ ଯେଉଁ ମହାମାରୀ ତିନିଟି ଲହର ପରେ ବନ୍ଦ ହେଇଛି। କ'ଣ ଏ କଥା ମଧ୍ୟ ଦେଖିବାକୁ ମିଳିବ ଏଇ ଓମିକ୍ରନ୍ କ୍ଷେତ୍ରରେ, ଏଇ କରୋନା କ୍ଷେତ୍ରରେ? ଆମେ ଫ୍ଲୋରୋନା ବୋଲି ଗୋଟେ ରୋଗ ମଧ୍ୟ ଶୁଣୁଛୁ, କରୋନା, ଡେଲମିକ୍ରନ୍, ଡେଲ୍ଟା ପରେ ଓମିକ୍ରନ୍, ଏମିତି କିଛି କଥା ଶୁଣି ଆସୁଛୁ। ଏବଂ ଓମିକ୍ରନ୍ ପ୍ରଭାବରେ ଯଦି ଦେଖିବେ, ଆମେରିକାରେ ପ୍ରତିଦିନ 4 ଲକ୍ଷ କେସ୍, ବ୍ରିଟେନରେ 1 ଲକ୍ଷରୁ ଉର୍ଦ୍ଧ୍ୱ, ଫ୍ରାନ୍ସରୁ 2 ଲକ୍ଷ, ସ୍ପେନ୍ରୁ 1.25 ଲକ୍ଷ ଏଠୁ ଅଧିକ ଏବଂ ଇଟାଲୀରୁ ମଧ୍ୟ ଲକ୍ଷ ଉପରେ କେସ୍ ଆସୁଛି। ଏ ସବୁ ରେକର୍ଡ ଭାଙ୍ଗିବ ଏଇ ତୃତୀୟ ଲହର ବା ଏଇ ଓମିକ୍ରନ୍, ଏ ଚିନ୍ତା ମଧ୍ୟ ଆସୁଛି। ଯେଉଁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, କାହିଁକିନା ଭାରତବର୍ଷରେ ଯଦି ଦେଖିବେ 2022 ଶେଷ ବେଳକୁ କ'ଣ ସତରେ କରୋନା ଚାଲିଯିବ? 2023ରେ କରୋନା ମୁକ୍ତ ହେବ କି ବିଶ୍ୱ? ଏବଂ ବିସ୍ତୃତ ଆକ୍ସନ ପ୍ଲାନ୍ ଏବଂ ପ୍ରକ୍ରିୟା ଆକୁ ନେଇକି କ'ଣ ରହିବ? ଏବଂ ବିଶ୍ୱବ୍ୟାପୀ ଟୀକାକରଣ ସମାଧାନ ନା ଏଇ ଯେଉଁ ଦୋ ଗଜ କି ଦୂରୀର କଥା କୁହାଯାଉଛି, ଏ ସବୁବେଳେ ଆମକୁ ପାଳନ କରିବାକୁ ପଡ଼ିବ? ଏବଂ ଓମିକ୍ରନ୍ ପାଇଁ ଟୀକାକରଣରେ ଅସମାନତାକୁ କାହିଁକି WHO ଦାୟୀ କରୁଛି ଏବଂ ପ୍ଲେଗ୍, ସ୍ପାନିଶ ଫ୍ଲୁ ଭଳି ତିନିଟି ଲହରରେ ଇଏ ସରିବ କି? ଏବଂ ଓମିକ୍ରନ୍ ପରେ ପୁଣି ଏକ ଲହର ବିଶ୍ୱ ଦେଖିବ କି? ଏବଂ ଯଦି 2022 ବର୍ଷକୁ ଆମେ ଦେଖିବା, ଭୂତାଣୁର ସମ୍ଭାବ୍ୟ ଚିତ୍ର କ'ଣ ହେବ ଏବଂ ଅର୍ଥନୀତି ଉପରେ ବିଶେଷ ପ୍ରଭାବ କ'ଣ ରହିବ, ଶିକ୍ଷା ଉପରେ କ'ଣ ପ୍ରଭାବ ରହିବ? ଆଜି ଆମକୁ ସ୍କୁଲ ବନ୍ଦ କରିବାର ଯେଉଁ ଖୋଲିବାର ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ପଡ଼ିଲା। ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲି ପାରୁନାହିଁ, ତା ଉପରେ ମଧ୍ୟ ବିରାମ ଲଗାଇଛନ୍ତି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ। ତେଣୁ ସ୍ଥିତି ପ୍ରକୃତରେ କ'ଣ ରହିବ, କେମିତି, କୋଉ ଫଣ୍ଡା ଯେ 2023ରେ ଆମେ କରୋନାକୁ ଦୂରେଇ ପାରିଥିବା ବା ବିଶ୍ୱ ଗୋଟେ କରୋନା ମୁକ୍ତ ବିଶ୍ୱ ଦେଖିବ? ଆଲୋଚନା କରିବା। ଯେଉଁ ଅତିଥିମାନେ ମୋ ସହିତ ଅଛନ୍ତି, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ ତଥା ନ୍ୟୁରୋଲୋଜିଷ୍ଟ, ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ତଥା ବରିଷ୍ଠ ଚିକିତ୍ସକ ମୋ ସହିତ ସାମିଲ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ, ମ୍ୟାଡାମ ସାଗରିକା ରାୟ ସମାଜସେବୀ ମଧ୍ୟ ସାମିଲ ଅଛନ୍ତି, ଡକ୍ଟର ସନ୍ତୋଷ ମହାପାତ୍ର ମଧ୍ୟ ସାମିଲ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ହରିଶ ଚୌଧୁରୀ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ କଥାଟି WHO ତରଫରୁ କୁହାଯାଇଛି, ଆପଣ ଆକୁ କେମିତି ଦେଖୁଛନ୍ତି ଯେ ଯେଉଁ ଯୁକ୍ତି ବା କ୍ଲଜ୍ଟି ରଖିଛନ୍ତି, ଏଭଳି ଯଦି ହେବ ତାହେଲେ 2022ରେ ଏ କରୋନାଟି ସରିଯିବ?
ନିଶ୍ଚିତ ଭାବେ WHO ଯାହା କହିଛନ୍ତି ଏକଥା ଏକାନ୍ତ ସତ୍ୟ କଥା। ଆପଣ ଭାରତର ଉଦାହରଣକୁ ନିଅନ୍ତୁ। ଯେଉଁ ସମୟରେ ଆମେ ଟୀକା ପାଇଁ କମ୍ପିଟିସନ୍ କରୁଥିଲେ, ସବୁ ରାଜ୍ୟମାନେ ଟୀକା କିଭଳି ପାଇବେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥିଲା, କିଏ ଅଧିକା ପାଇବ। କିଛି ରାଜ୍ୟରେ ଡିକ୍ଲେୟାର ହେଲା ଆମେ ସମ୍ପୂର୍ଣ୍ଣ ଆଗ ଟୀକା ଦେବୁ, ମାଗଣା ଦେଇଦେବୁ। ଯଦି ପ୍ରକୃତରେ ଭାରତରେ ସେଣ୍ଟ୍ରାଲି ଟୀକାର ଡିଷ୍ଟ୍ରିବ୍ୟୁସନ୍ ନ ହୋଇଥାନ୍ତା, ଆଜି ଆମ ଦେଶରେ ରାଜ୍ୟମାନଙ୍କରେ ମଧ୍ୟ ସମାନ୍ତରାଳ ଭାବେ ଟୀକାକରଣ ହୋଇପାରିନଥାନ୍ତା। କେଉଁ ରାଜ୍ୟରେ ଟୀକାକରଣ କମ୍ ହୋଇଥାନ୍ତା, ସେଇ ରାଜ୍ୟରେ ଗୋଟେ ନୂଆ ଷ୍ଟ୍ରେନ୍ର ଡେଭଲପମେଣ୍ଟ ହେଇଥାନ୍ତା ଏବଂ ସିଏ ପୁଣି ସାରା ଦେଶକୁ ମାଡ଼ିଥାନ୍ତା। ଇଏ ହେଉଛି ଆକ୍ଚୁଆଲି ନୂଆ ନୂଆ ରୂପାନ୍ତରୀକରଣ ହେବାର ଭାଇରସର ସରଳ ଉପାୟ, ଯାହା ସାଉଥ ଆଫ୍ରିକା କେସ୍ରୁ WHO ଅନୁଭବ କରିଛନ୍ତି ଯେ ପ୍ରଥମ ଲହରରେ ଆମେ ଦେଖିଲୁ ଭୂତାଣୁ, ସମସ୍ତେ କହିଲେ ଯେ ନା, ଇଏ ବୋଧେ ଚୀନରୁ ଉତ୍ପତ୍ତି ହେଇଛି, ଯଦିଓ ପ୍ରମାଣ ସଫିସିଏଣ୍ଟ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏବେ ଆମେ ଦ୍ୱିତୀୟ ଲହରରେ, ତୃତୀୟ ଲହର ପରେ ଦେଖୁଛୁ ଯେ ସାଉଥ ଆଫ୍ରିକାରେ ଗୋଟେ ନୂଆ ଷ୍ଟ୍ରେନ୍ ଆସୁଛି, ଯେଉଁ ଦେଶରେ ଟୀକାକରଣର ହାର ବହୁମାତ୍ରାରେ କମ୍ ଏବଂ ସିଏ ଧୀରେ ଧୀରେ ବହୁତ କମ୍ ସମୟ ଭିତରେ ସାରା ବିଶ୍ୱକୁ କବଳିତ କରୁଛି। ତ ଏତେ ନୂଆ ନୂଆ ଷ୍ଟ୍ରେନ୍ ଆସିବାର ଯଦି ମୂଳ କାରଣକୁ ଆମେ ଯିବା, ନିଶ୍ଚିତ ଭାବେ WHO ଯେଉଁ କଥା ଉଠେଇଛି ଯେ ଅସମାନ୍ତରାଳ ଭାବରେ ଟୀକାକରଣ ହେବା ଦ୍ୱାରା ଭୂତାଣୁର ନୂଆ ନୂଆ ଷ୍ଟ୍ରେନ୍ ପରିବର୍ତ୍ତନ ହୁଏ ଏବଂ ସାରା ବିଶ୍ୱକୁ ଧୀରେ ଧୀରେ କବଳିତ କରେ। ଯଦି ଆମକୁ ନୂଆ ଷ୍ଟ୍ରେନ୍ର ଉତ୍ପତ୍ତିକୁ ବନ୍ଦ କରିବାର ଅଛି, କରୋନା ଷ୍ଟ୍ରେନ୍କୁ ମଣିଷ ସମାଜ ପାଇଁ ବିପଦ ଆଣିବା ପାଇଁ ବନ୍ଦ କରିବାର ଅଛି, ନିଶ୍ଚିତ ଭାବେ ସାରା ବିଶ୍ୱକୁ ଗୋଟେ ସମାନ୍ତରାଳ ଭାବରେ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବାର ସମୟ ଆସିଛି। ସାରା ବିଶ୍ୱ ଏକଜୁଟ ହେଇ ଗୋଟେ ହେଲ୍ଥ କନସୋର୍ଟିୟମ କରିବାର ଅଛି ଇଣ୍ଟରନ୍ୟାସନାଲ ଲେବୁଲରେ, ଯିଏକି କଣ୍ଟ୍ରୋଲ କରିବ ଟୀକାର ସମାନ୍ତରାଳ ବିକ୍ରୟୀକରଣ। WHO କେବଳ ବର୍ତ୍ତମାନ ସମୟରେ ବିଶ୍ୱରେ ଏକ ଏଡଭାଇଜରୀ ବଡି ହିସାବରେ କାମ କରୁଛି, ଯାହା କଥା କେବଳ ଗାଇଡଲାଇନ୍ ମାଧ୍ୟମରେ ଆସୁଛି, କିନ୍ତୁ ନିୟମ କାନୁନକୁ ମାନିବା ପାଇଁ କେହି ବାଧ୍ୟ ନୁହେଁ। ଯେତେବେଳେ ବାଇଡେନ ସରକାର ମଧ୍ୟ ଘୋଷଣା କଲେ ପ୍ରଥମ କରି ଆମେ ବୁଷ୍ଟର ଡୋଜ୍ ଟୀକା ଦେବୁ, ସେହି ସମୟରେ ମଧ୍ୟ WHO ସେ କଥା ଉଠେଇଥିଲେ, ଯେଉଁ ସମୟରେ ବିଭିନ୍ନ ଦେଶରେ ଜନସଂଖ୍ୟାର ମାତ୍ର 10 ଭାଗ ବି ଲୋକ ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି, ସେ ସମୟରେ ଆମେ ବୁଷ୍ଟର ଡୋଜ୍ କଥା ଚିନ୍ତା କରିବା ଆଦୌ ସମୀଚୀନ ନୁହଁ। ଏକଥା ଆମେ ବିଗତ ଦିନରେ ଦେଖିଛେ। ତେଣୁ ବର୍ତ୍ତମାନ ସମୟରେ ସାରା ବିଶ୍ୱ ଏକଜୁଟ ହେବାର ସମୟ ଆସିଛି। ସାଇଣ୍ଟିଫିକ ବଡି, କମ୍ୟୁନିଟି ସମସ୍ତେ ସମାନ୍ତରାଳ ଭାବରେ କିଭଳି ଭାବେ ଟୀକାକରଣକୁ ଆଗେଇ ପାରିବା।
କିନ୍ତୁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶ୍ୱ ଏକାଠି ହେବ, କିନ୍ତୁ କଥା ହେଉଛି ଯେଉଁ ସଂକୀର୍ଣ୍ଣ ଜାତୀୟତାବାଦୀ ମନୋଭାବର କଥା WHO ତରଫରୁ କୁହାଯାଇଛି ଏବଂ ଟୀକାରେ ଅସମାନତାର କଥା କୁହାଯାଇଛି, ଗୋଟେ ରାଷ୍ଟ୍ରକୁ ଟୀକା ଯଦି ବଳିବ ହୁଏତ ସେ ବାଣ୍ଟି ପାରିବ, ଏମିତି କିଛି ସ୍ଥିତି ଉତ୍ପନ୍ନ ହୋଇପାରେ। ଭାରତ ଭଳି ରାଷ୍ଟ୍ର, ଏଠି ଏତେ ଜନସଂଖ୍ୟା, ବୁଷ୍ଟର ଡୋଜ୍ର କଥା ଚିନ୍ତା କରାଯାଉଛି, ପିଲାଙ୍କ ଟୀକାକରଣ କଥା ଚିନ୍ତା କରାଯାଉଛି, ତେଣୁ ଏ କଥାକୁ ଏ ସଂକୀର୍ଣ୍ଣ ମନୋଭାବ ବା ଜାତୀୟତାବାଦୀ ମନୋଭାବ ବୋଲି କୁହାଯାଇପାରିବ କି ଏବଂ ଏଠି ଗୋଟେ ଟୀକାର ହୋର୍ଡିଂ କଥା କୁହାଯାଇପାରିବ କି?
ଦେଖନ୍ତୁ ଅବିନାଶ ବାବୁ, ପ୍ରଥମ କଥା ମୁଁ କହିବି, ଏଇ ଯୋଉ କୋଭିଡ ସହିତ ଗୋଟେ ମହାମାରୀର ମହାରୂପ ସହିତ ଆମେ ଲଢେଇ କରୁଛେ, ବିଗତ ଦୁଇଟି ଲହରୀ ଲଢେଇ ସରିଲାଣି, ଆଗକୁ ଗୋଟେ ସମ୍ଭାବ୍ୟ ତୃତୀୟ ଲହରୀ ଆମେ ସାମ୍ନା କରିବାକୁ ଯାଉଛେ। ଏଇଟା ସମଗ୍ର ମାନବ ଜାତିର ଲଢେଇ, ସାରା ବିଶ୍ୱକୁ ଗୋଟେ ପରିବାର ହେଇକି ଲଢିବାକୁ ପଡିବ। ଆମେ ପ୍ରମାଣ ପାଇସାରିଛେ, ଯଦି କୌଣସି ଦେଶରେ ଅଧିକ ଟୀକାକରଣ ହେଲା କିମ୍ବା କୌଣସି ଦେଶରେ ଟୀକାକରଣ କମିଗଲା, ତ କେବେ ହେଲେ ଆମେ ଭାଇରସ ଅଟକେଇ ପାରିବେନି। ଏ ନୂଆ ନୂଆ ମ୍ୟୁଟେସନ ନଉଥିବ, ନୂଆ ନୂଆ ରୂପ ନଉଥିବ, ଗୁଣ ପରିବର୍ତ୍ତନ କରୁଥିବ ଏବଂ ଆଗକୁ ବି ବିଭିନ୍ନ ପ୍ରକାର ଲହରୀର ବି ଆଶଙ୍କା ଥିବ। ତେଣୁ ଯଦି ଆମେ ଚାହୁଁଛେ କୋଭିଡର ଆଉ ବେଶୀ କିଛି ଡେଞ୍ଜର ମ୍ୟୁଟେସନ ନ ହଉ କିମ୍ବା ସେମିତି ଆଉ ଲହରୀ ନ ଆସୁ, ତ ସମଗ୍ର ବିଶ୍ୱକୁ ସମାନ୍ତରାଳ ଭାବରେ ସମସ୍ତଙ୍କୁ ଟୀକାକରଣ କରିବାକୁ ପଡିବ। 100% ଯେବେ ଆମେ ଭ୍ୟାକ୍ସିନେସନ ପହଞ୍ଚିଯିବା ଦୁଇଟି ଡୋଜ, ତା ସହିତ ମୁଁ ଗୁରୁତ୍ୱ ଦେବି ମିନିମମ୍ 70% ଲୋକଙ୍କୁ ବୁଷ୍ଟର ଡୋଜ ଦେଇପାରିବା ସାରା ବିଶ୍ୱରେ, ତାହେଲେ ହୁଏତ ଆମେ ଆଶା କରିବା ଯେ କୋଭିଡର ସଂକ୍ରମଣ ବହୁତ କମିଯିବ। ଆମେ କହିପାରିବାନି ଯେ କୋଭିଡ ସରିଯିବ କି କୋଭିଡ ଆମକୁ ଛାଡି ପଳେଇବ। ଏ ପର୍ଯ୍ୟନ୍ତ ବିଶ୍ୱକୁ ଯେତିକ ଭାଇରସ ଜୀବାଣୁ କିମ୍ବା ଭୂତାଣୁ ପ୍ରବେଶ କରିଛନ୍ତି, ସ୍ମଲ ପକ୍ସ ଛଡା ଆମ ଦେଶ ଛାଡି ଯାଇନାହାନ୍ତି। ହୁଏତ କରୋନା ସହିତ ଆମକୁ ଆହୁରି କିଛି ବର୍ଷ ବଞ୍ଚିବାକୁ ପଡିବ, କିନ୍ତୁ ଡର ରହୁଛି ଗୋଟେ ମ୍ୟୁଟେସନର କିମ୍ବା ଗୋଟେ ଲହରୀର। ଯଦି ଭାଇରସ ବେଶୀ କିଛି ମ୍ୟୁଟେସନ ନ ହୁଏ କିମ୍ବା ସେମିତି ଗୋଟେ ପାଣ୍ଡେମିକର ଗୋଟେ ବଡ ଲହରୀ ନ ଆସେ କିମ୍ବା ଧୀରେ ଧୀରେ ଏଣ୍ଡେମିକ ଆଡକୁ ପଳାଏ, ତ ଆଉ ସେମିତି କିଛି ଭୟ ରହିବନି। କିମ୍ବା ଯୋଉ ଆମର ଆଶା ରହୁଛି ଲୋକ ସିରିୟସ ହେଇଯିବେ, ହଠାତ୍ ମୋର୍ଟାଲିଟି ବଢିଯିବ, ହସ୍ପିଟାଲାଇଜେସନ ବଢିଯିବ, ଗୋଟିଏ ମାନେ ଅନଏକ୍ସପେକ୍ଟେଡ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଗୋଟେ ଚାପ ସୃଷ୍ଟି ହେଇଯିବ, ସେ ଡର ରହିବନି ଯଦି ଭାଇରସ ଗୋଟେ ଏଣ୍ଡେମିକ ଷ୍ଟେଜକୁ ପଳାଏ।
ଭାଇରସ ଏଣ୍ଡେମିକ ଷ୍ଟେଜ ଯିବ ଯେବେ ତାର ଆଉ ଏତେ ସାଂଘାତିକ ମ୍ୟୁଟେସନ ନ ହବ, ବିପଜ୍ଜନକ ମ୍ୟୁଟେସନ ହବ। ସେ ମ୍ୟୁଟେସନ ରଖିବାକୁ ହେଲେ ସାରା ବିଶ୍ୱରେ ସବୁ ରାଷ୍ଟ୍ରରେ ଆମକୁ ଠିକ ସମାନ୍ତର ଭାବରେ ଆମକୁ ଭ୍ୟାକ୍ସିନ ଦବାକୁ ପଡିବ। ଆମେ ଯେମିତି ଗୋଟେ ଏକ୍ଜାମ୍ପଲ ଦେଖିଲେ, ସାଉଥ ଆଫ୍ରିକାରେ 20ରୁ 30% ଲୋକଙ୍କୁ ଭ୍ୟାକ୍ସିନ ଦିଆସରିଥିଲା। ଅଲଗା ଦେଶ ଦେଖନ୍ତୁ, ୟୁକେରେ 7 ଟୁ 80% ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଇଥିଲା, କିନ୍ତୁ ସେଠୁ ଗୋଟେ ମ୍ୟୁଟେସନ ହେଲା ଯୋଉଟା କି ସାରା ବିଶ୍ୱକୁ କବଳିତ କରିଦେଲା। ସେମିତି ଯୋଉ ଛୋଟ ଛୋଟ ରାଷ୍ଟ୍ର କିମ୍ବା ଛୋଟ ଛୋଟ ଦେଶ ତାର ନିଜର ସମ୍ବଳ ନାହିଁ ଭ୍ୟାକ୍ସିନ ତିଆରି କରିବାରେ କିମ୍ବା ଦବାରେ, ଯୋଉ ରାଷ୍ଟ୍ରମାନଙ୍କ ପାଖରେ ଏକାଧିକ ଭ୍ୟାକ୍ସିନ ଅଛି କିମ୍ବା ଭ୍ୟାକ୍ସିନ ବଳୁଛି, ସେମାନେ ତାକୁ ଅନନେସେସରି ନ ତାକୁ ଷ୍ଟୋର ନ କରି କିମ୍ବା ଭବିଷ୍ୟତ ପାଇଁ ଷ୍ଟୋର ନ କରି ଅଲଗା ଦେଶରେ ଯୋଉମାନଙ୍କୁ ନିଡ୍ ଅଛି, ଯୋଉମାନେ ଚାହୁଁଛନ୍ତି, ଯୋଉଟା ଗରିବ ଦେଶ, ତାଙ୍କୁ ଶୀଘ୍ର ବାଣ୍ଟିବା ଆରମ୍ଭ କରନ୍ତୁ। ଆମ ଦେଶ ଦେଖନ୍ତୁ, ଭାରତ ସେଥିପାଇଁ ସବୁଠୁ ବଡ ମହାନ। ଆମ ପାଖରେ ଆମେ ଲୋକଙ୍କୁ ନ ଦେଇ ପାରିଲା ପରେ ବି ଆମେ ଅଲଗା ଦେଶକୁ ବି ଭ୍ୟାକ୍ସିନ ଆମେ ଦେଇଛେ। ତ ନିହାତି ଭାବରେ ସବୁ ଦେଶକୁ ଏଇଟା ଭାବିବାକୁ ପଡିବ ଯେ ଏଇ ଯୋଉ ଲଢେଇଟା ଗୋଟେ ସମଗ୍ର ବିଶ୍ୱର ଲଢେଇ, ଆମ ସମଗ୍ର ମାନବ ଜାତିର ଲଢେଇ।
ଡକ୍ଟର ସନ୍ତୋଷ ମହାପାତ୍ର, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଏଇ ଭ୍ୟାକ୍ସିନ ଗ୍ରାମାରକୁ ଆପଣ କେମିତି ଦେଖନ୍ତି ଯେ ଆମେ ଯଦି ଟୀକା ବାହାର ଦେଶକୁ ଦେଇ ଦେଉଛନ୍ତି, ତାହେଲେ ଆମେ କାହିଁକି ଦେଲେ, ଏ ପ୍ରଶ୍ନ ମଧ୍ୟ ଉଠିବ। ଯଦି ନ ଦେଉଛନ୍ତି, ସଂକୀର୍ଣ୍ଣ ଜାତୀୟତାବାଦୀ ମନୋଭାବ, ଟୀକା ହୋର୍ଡିଂ କରୁଛେ, ତାକୁ ନେଇକି ପ୍ରଶ୍ନ ଉଠିବ। ଆପଣ ନିର୍ଦ୍ଦିଷ୍ଟ ମତ କ'ଣ? ଯଦି ଏଇ ସମାନତା ଆସିବ, ତାହେଲେ 2023 ବେଳକୁ କରୋନା ନଥିବ?
ପ୍ରଥମ କଥା ହେଉଛି, ଯେଉଁ କରୋନା ଉପରେ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡାଇରେକ୍ଟର କହିଛନ୍ତି, ସିଏ କହିଛନ୍ତି, ଅବଶ୍ୟ 2023 କହିନାହାନ୍ତି, 2022ରେ ଶେଷ ହେବ ବୋଲି କହିଛନ୍ତି। ଏବଂ ଭ୍ୟାକ୍ସିନ୍ ଇକ୍ୱିଟି କଥା ଯେଉଁ କହିଛନ୍ତି, ଭ୍ୟାକ୍ସିନ୍ ଇକ୍ୱିଟି ଅର୍ଥ ହେଉଛି inequality between countries and inequality within countries। ମାନେ ଆଡ଼ଭାନ୍ସ କଣ୍ଟ୍ରିଜ୍ ମାନେ ଭ୍ୟାକ୍ସିନେସନ୍ ଅଧିକା ହେଲାକୁ ପୋରର କଣ୍ଟ୍ରି କମ୍ ହେଉଛି ଏବଂ ପୋର କଣ୍ଟ୍ରି ଭିତରେ ମଧ୍ୟ ଗୋଟେ ସେକ୍ସନ୍ ହେଉଛି ଭ୍ୟାକ୍ସିନେସନ୍ ନେଲା ବେଳକୁ ଆଉ ଗୋଟେ ସେକ୍ସନ୍ ଭ୍ୟାକ୍ସିନେସନ୍ ନେଇନାହାନ୍ତି। ଏବଂ ଆମ ଦେଶରେ ହେଉଛି ଆରାଉଣ୍ଡ ଡିସେମ୍ବର 25 ସୁଦ୍ଧା ଯେଉଁ ଯେତେବେଳେ ପ୍ରଧାନମନ୍ତ୍ରୀ ଆଡ୍ରେସ୍ କଲେ, ସେତେବେଳେ ଅଲ୍ ଓଭର ୱାର୍ଲଡରେ 61%ରୁ ଅଧିକା ହେଉଛି ଟୁ ଡୋଜେସ୍ ନେଇଲା ବେଳେ ଇଣ୍ଡିଆରେ ଟୁ ଡୋଜେସ୍ 41% ଜମା ନେଇଛନ୍ତି। ଏବଂ 115ଟା ଦେଶ ଏବେ ସୁଦ୍ଧା ଆମଠାରୁ ହେଉଛି ଅଧିକା, ଫୁଲ୍ ଡୋଜ୍ରେ ଯଦି ଦୁଇଟା ଡୋଜ୍ ଦେଖାଯାଏ, ଆମଠାରୁ ଅଧିକା ଅଛନ୍ତି। ତାମାନେ ଆମ ଦେଶରେ ଭ୍ୟାକ୍ସିନ୍ ଇନିକ୍ୱିଟି is ରାମ୍ପାଣ୍ଟ, ଏଇଟା ହେଉଛି କଥା। ଆମେ ଏକ୍ସପୋର୍ଟ କରିବା ତ ଦୂରରେ ଥାଉ, ଆମ ଦେଶରେ ଭ୍ୟାକ୍ସିନ୍ ଇନିକ୍ୱିଟି ଇମ୍ପୋର୍ଟାଣ୍ଟ ମାନେ ରାମ୍ପାଣ୍ଟ ଅଛି, ଯେଉଁଟାକି ସରକାର ହେଉଛି ଫେସ୍ ସଲ୍ଭ କରିନାହାନ୍ତି। ମୋର ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁଟାକି ଆମର ତ ଏଥିରେ ଦୁଇ ଜଣ ଡକ୍ଟର ଅଛନ୍ତି, they have to admit that medical science has failed to address this disease. ସେମାନେ ପ୍ରଥମ କଥା ହେଉଛି, ଏ ଡିଜିଜ୍ର ଅରିଜିନ୍ ଏପର୍ଯ୍ୟନ୍ତ entire world is blind to how it is originated, why it is originated, ମାନେ when it will be eliminated, what are the cause of disease। ଏପର୍ଯ୍ୟନ୍ତ ସେମାନେ ସମସ୍ତେ ଅନ୍ଧାରରେ ବାଡ଼ି ହେଉଛନ୍ତି। Science has failed. ତେଣୁ ସେମାନେ ଯେଉଁ ମେଡ଼ିସିନ ଦେଉଛନ୍ତି, ଇଏ ଦେଉଛନ୍ତି, it is based on assumption, permutation, combination, experimental ବେସିସ୍ରେ। They are not sure to address this disease. ଏକ ସେକେଣ୍ଡ କଥା, ସେକେଣ୍ଡ ଡୋଜ୍ ନେଇକି ଲୋକ ମଧ୍ୟ ମରିଛନ୍ତି, ସେଇଟା ହେଉଛି ଭାବିବା ଦରକାର। ସେକେଣ୍ଡ ଡୋଜ୍ ନେଇକି ଲୋକ ପ୍ରିକସନରେ ଥାଇକି ମଧ୍ୟ ମରିଛନ୍ତି। ଯୋଉଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲା ଯେ ଏଇଟା ହେଉଛି 2022ରେ ଏଣ୍ଡ ହେବ, World Health Organization is main responsible spreading of the disease. ଯେତେବେଳେ ଚାଇନାରେ ଆରମ୍ଭ ହେଲା, ସେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଡିସେମ୍ବରରେ ଆରମ୍ଭ ହେଲା ବେଳକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଡିକ୍ଲେୟାର କଲା ମାର୍ଚ୍ଚ ମାସରେ ଯେ ଏଇଟା ହେଉଛି ହେଲ୍ଥ ଇମର୍ଜେନ୍ସି। ସେତେ ପର୍ଯ୍ୟନ୍ତ ସବୁ ମେନଲି ତିନିଟା ଇମ୍ପୋର୍ଟାଣ୍ଟ ଦେଶ, ଭାରତ ସରକାର ସେତେବେଳେ ନମସ୍ତେ ଟ୍ରମ୍ପ ବ୍ୟସ୍ତ ରହିଲେ ଅଲଗା କାମରେ, ଆମେରିକାର ରାଷ୍ଟ୍ରପତି କହିଲେ ହାତ ଧୋଇ ସାବୁନ ମାରିଦେଲେ ସଫା ହେଇଯିବ, ବ୍ରାଜିଲ ରାଷ୍ଟ୍ରପତି ସେତେବେଳେ ଇଏ ରହିଲେ। ସେତେବେଳେ ରାଷ୍ଟ୍ର ମୁଖ୍ୟମାନେ ତାକୁ they allowed the disease to spread throughout the world. ତେଣୁ ଯେଉଁମାନେ ଯେଉଁ ରାଷ୍ଟ୍ର ମୁଖ୍ୟ ସେତେବେଳେ World Health Organization is a totally fail, they are responsible for the spread of disease.
ନାଇଁ, ଏବେ ସାର୍ ସେ ଯୋଉ ଗାଇଡ କରୁଛି WHO, ଏଇ ଗାଇଡାନ୍ସରେ ଯଦି ବିଶ୍ୱ ଯିବ, ତାହେଲେ ଇଏ କରୋନା କ'ଣ ଏଇ ବର୍ଷ ଶେଷ ବେଳକୁ ପଳେଇଥିବ? ଅର୍ଥାତ୍ ଆମେ ଗୋଟେ ଆସନ୍ତା ବର୍ଷରୁ ଗୋଟେ ନୂଆ ସକାଳ ଦେଖିବ ବିଶ୍ୱ?
ନାଇଁ, ଦେଖନ୍ତୁ, ମୁଁ ଆଜି ଜଷ୍ଟ ୱେବସାଇଟ୍ରେ ଦେଉଥିଲି, ଅଷ୍ଟ୍ରେଲିଆର ଜଣେ ଡକ୍ଟର ଡେକାନ ହେରାଲ୍ଡ ମର୍ଣ୍ଣିଂରେ ଲେଖିଛନ୍ତି ଯେ ଏଇଟା 2022ରେ ସେଜ୍ ହେଇଯିବ, କାରଣ ଲୋକଙ୍କର ଇମ୍ୟୁନି ସିଷ୍ଟମ ଡେଭଲପ୍ କରିବ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି ଇଏ କରିବ, କିନ୍ତୁ ମୁଁ ୟାକୁ ଡିଫର କରୁନି, କାରଣ ମୁଁ ତ ଜଣେ ଡାକ୍ତର ନୁହେଁ କି ସାଇଣ୍ଟିଷ୍ଟ ନୁହେଁ କି ଏକ୍ସପର୍ଟ ନୁହେଁ, ମୁଁ ଆ ଉପରେ ଏଣ୍ଡ ହେବ ବୋଲି କହିପାରିବିନି। କିନ୍ତୁ I am not able to believe it because they are still in blind. ସେମାନେ ଏପର୍ଯ୍ୟନ୍ତ ଅନ୍ଧକାରରେ ଅଛନ୍ତି।
ଗୋଟିଏ ପରେ ଗୋଟିଏ ଭାଇରସର ମ୍ୟୁଟେସନ ହେଉଛି। ଏପର୍ଯ୍ୟନ୍ତ ହେଉଛି, ଏବେ କହୁଛନ୍ତି ଓମିକ୍ରନରେ ହେଉଛି କମ୍ ଆଫେକ୍ଟ ହେବ। ମୋର କହିବା କଥା ହେଉଛି, ଓମିକ୍ରନରେ କମ୍ ଆଫେକ୍ଟ କାହିଁକି ଆମେ ଏଇଟାକୁ ପ୍ରିଭେଣ୍ଟ କରିପାରୁନୁ? ଆମେ କାହିଁକି ଭ୍ୟାକ୍ସିନେସନ ଏପର୍ଯ୍ୟନ୍ତ ଭାରତରେ ସ୍ପ୍ରେଡ୍ ହେଲାନି? ଭାରତରେ ଇଲେକ୍ସନ ପ୍ରଚାରରେ ରାଲି ହେଉଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମନ୍ଦିର ମସଜିଦ ଏଥିରେ ପଇସା ଖର୍ଚ୍ଚ ହେଉଛି, ଯାଇକି ପ୍ରଧାନମନ୍ତ୍ରୀ ଯାଇକି ବୁଡ଼ ପକାଉଛନ୍ତି, ଲୋକ ନିର୍ବାଚନରେ ପ୍ରଚାର କରୁଛନ୍ତି। There is no consciousness in India. Intellectual ମାନେ, ପର୍ଟିକୁଲାରଲି ଯେଉଁ ଆମର ଡକ୍ଟର ବନ୍ଧୁ ଅଛନ୍ତି, ମୁଁ ତାଙ୍କୁ କହିବି, why their association is not raising voice against this?
Okay, ଠିକ ଅଛି, ମୁଁ ଫେରୁଛି ସାର୍ ଆପଣଙ୍କ ନିକଟକୁ।
ଯେତେବେଳେ ହେଉଛି ଲୋକ ହେଉଛି ମାନେ ଆଫେକ୍ଟେଡ ହେଉଛନ୍ତି, ସେତେବେଳେ ରାଲି।
ମ୍ୟାଡାମ ସାଗରିକା ରାୟ, ଆପଣ ଏଇ WHO ର ଫର୍ମୁଲାକୁ ଆପଣ କେମିତି ଦେଖିବେ, ଯେଉଁ କଥାଟି କୁହାଯାଇଛି ଯେ ଯଦି ଆମେ ଭ୍ୟାକ୍ସିନ୍ ସମାନତାକୁ ଆସିବା ଏବଂ ସବୁ ରାଷ୍ଟ୍ର ଠିକ ଭାବରେ ଭ୍ୟାକ୍ସିନ୍ ନେବେ, ହୁଏତ ଏଇ ଓମିକ୍ରନ୍ ଭଳିଆ ଭ୍ୟାରିଏଣ୍ଟ ଜନ୍ମ ନେବନି, ଏଇ ଭ୍ୟାରିଏଣ୍ଟରେ ଇଏ କରୋନାର ଶେଷ ହେବ?
ଦେଖନ୍ତୁ, ଗୋଟେ ଜିନିଷ ଯେମିତି WHO director କହିଛନ୍ତି କି ଯଦି ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ କଥା ଆମେ କହୁଛେ, ବଟ୍ ଆମେ ଏଇଟା ବି ଚିନ୍ତା କରିବା କଥା କି ଲାଷ୍ଟ ଆମେ 2 ବର୍ଷ ହେଲା ଯେଉଁ ପାଣ୍ଡେମିକ୍ ଦେଖୁଛେ କି ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେଲାଣି କି? Has it been possible till date? ହେଲା,
ଓକେ।
Because ଯେତେବେଳେ ଆମେ ସମାନତୀକରଣ କଥା କହୁଛେ କି ସମସ୍ତଙ୍କୁ ସମାନ ହିସାବରେ, ଆବଶ୍ୟକତା ହିସାବରେ ଦିଆଯିବା ଦରକାର, ମିଳିବା ଦରକାର। ଏଠି ଡେଭଲପ୍ କଣ୍ଟ୍ରିଜ୍ ମାନେ ଡେଭଲପିଂ କଣ୍ଟ୍ରିଜ୍, ଅଣ୍ଡର ଡେଭଲପ୍ କଣ୍ଟ୍ରିଜ୍କୁ ହେଲ୍ପ କରିବା ଦରକାର, ସୋ that ସମସ୍ତେ ପାଇପାରିବେ access to the basic necessities. But ଆମର ହିଷ୍ଟ୍ରି, ଆମେ ଯଦି ଇତିହାସକୁ ଦେଖିବା, ଆମେ ଲାଷ୍ଟ 2 ବର୍ଷର ବିଗତ ଇଏକୁ ଦେଖିବା, ଯେମିତି ସନ୍ତୋଷ ସାର୍ କହିଲେ, ଏଇଟା ଏପର୍ଯ୍ୟନ୍ତ ଆମେ ଥିଓରିଟିକାଲ ବହୁତ ଜିନିଷ କହିବା ଆଣ୍ଡ ପ୍ରାକ୍ଟିକାଲି ଗୋଟେ ଜିନିଷ ଇମ୍ପ୍ଲିମେଣ୍ଟ କରିବା, it's an hell and heaven difference. And ଏଇଟା ସେତିକି ବେଳେ ପସିବଲ୍ ହେବ ଯେତେବେଳେ ଆମର medical association, doctor, scientist, researcher, the politician, the government will take positively କି ମାନେ all over the world ସେମାନେ ମିଶିକି ଏକାଠି କରିବାକୁ ଚାହୁଁଛନ୍ତି, whether there is a spirit କି ହଁ, ଆମେ କରିବାକୁ ଚାହୁଁଛୁ। Because ଆସିକି ମିଡ଼ିଆରେ, ଟିଭିରେ କହିବା ଆଣ୍ଡ ତାକୁ ଇମ୍ପ୍ଲିମେଣ୍ଟ କରିବା ଦୁଇଟା ଅଲଗା ଜିନିଷ। ଯଦି ସେମାନେ ଲେଟର ଇନ୍ ସ୍ପିରିଟ୍ରେ କରିବାକୁ ରେଡ଼ି ଅଛନ୍ତି and if there is a strategy, କିଛି ଷ୍ଟ୍ରାଟେଜି ଅଛି, କ'ଣ କରିପାରିବୁ, କେମିତି କରିପାରିବୁ, ତାକୁ କ'ଣ କରାଗଲେ କେମିତି ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଭ୍ୟାକ୍ସିନ୍ର, କେମିତି ସମସ୍ତେ ପାଇପାରିବେ। ଯେମିତି ଆମ ଫିଗର୍ସ କହୁଛି କି ଆମେ ଅଲ୍ ଓଭର ଆଜି ପର୍ଯ୍ୟନ୍ତ ଭାରତରେ ଆମେ ଦେଖୁଛେ, ଯେମିତି ସାର୍ କହିଲେ କି only 41% second doses ପାଇଛନ୍ତି। ତ we are still lagging. ତ ଆମେ ଯଦି ଆମେ ବାହାରକୁ ଏକ୍ସପୋର୍ଟ କରୁଛେ, ବାହାର କଣ୍ଟ୍ରିଜକୁ ଦେଉଛେ, ଆମେ ଏଇଟା ବି ଦେଖିବା ଦରକାର, ଆମର ଭାରତୀୟ ନାଗରିକମାନେ, ସିଟିଜେନ୍ ମାନେ, ସବୁ ସଂଖ୍ୟା, ସବୁ ଲୋକମାନେ, ସବୁ ସ୍ତରରେ, ସବୁ ଜାଗାରେ, ଇଚ୍ ଆଣ୍ଡ ଏଭ୍ରି, ଆମେ ଡେଭଲପଡ ମାନେ ଅର୍ବାନ୍ ଏରିଆ କଥା କହୁନେ, ଆମେ ରୁରାଲ ଏରିଆ, ଇନ୍ଆକ୍ସେସିବଲ୍ ଏରିଆ କଥା ବି କହିବା ଦରକାର। ସବୁ ଜାଗାରେ ସବୁ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଆମ ସରକାର ପହଞ୍ଚି ପାରିଲେଣି କି ନାହିଁ?
ଆଚ୍ଛା।
ଯଦି ଆମେ ଆମର ବେସିକ୍ ନେସେସିଟି ଏପର୍ଯ୍ୟନ୍ତ ଫୁଲଫିଲ୍ କରିପାରୁନେ, ଆମେ ଆଉ କାହାକୁ କେମିତି ହେଲ୍ପ କରିବା?
ନାଇଁ, ପ୍ରଥମେ ଯେତେବେଳେ ଟୀକା ଦିଆଯାଇଥିଲା ବାହାର କଣ୍ଟ୍ରିକୁ, ତାକୁ ନେଇକି ବହୁତ ରାଜନୀତି ବି ହେଲା। ଆପଣ ଏଠି WHO ର ଭୂମିକାକୁ କେମିତି ଦେଖୁଛନ୍ତି? ଅନେକ ସମୟରେ ସତର୍କତାମୂଳକ ପଦକ୍ଷେପ ହଉ, ତାର ଇଣ୍ଟରିମ୍ ରିପୋର୍ଟ ମଧ୍ୟ ସେ ପ୍ରଦାନ କରିଛି, କିନ୍ତୁ ବାସ୍ତବରେ WHO ଯେଉଁ ଭୂମିକା ନିଭେଇବା କଥା ନିଭେଇଛି କି, ତାକୁ ନେଇକି ସନ୍ଦେହାତ୍ମକ ସ୍ଥିତିରେ ମଧ୍ୟ ଡକ୍ଟର ମହାପାତ୍ର ମଧ୍ୟ ଦେଖିଲେ ଏବଂ ବିଶେଷ କରି ସରକାରଙ୍କର ପରିଚାଳନା ମଧ୍ୟ ରହୁଛି ତା ଭିତରେ।
ନିହାତି ଭାବେ ଦେଖନ୍ତୁ, WHO director ଆସିକି କହିବା, ସେମାନେ ଇନଫର୍ମେସନ୍ ଦେବା, ବଟ୍ ତାକୁ ଛାଡ଼ିଲା ପରେ ବିଭିନ୍ନ ଦେଶର ସରକାର ତାକୁ କେଉଁ ହିସାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି, ଠିକ୍ ଟାଇମ୍ରେ WHO information ଠିକ୍ ଜାଗାରେ ଦେଉଛନ୍ତି କି ନାହିଁ। ଯେମିତି ସାର୍ କହିଲେ କି ଇଟ୍ସ ଆପଣ ଆସିଲେ, ଇନଫର୍ମେସନ୍ ଦେଇଦେଇକି ଗଲେ, ବଟ୍ ୱେଦର that information ବାକି ଅଲ୍ ଓଭର ୱାର୍ଲଡ ସବୁ ସରକାର ଆକ୍ସେପ୍ଟ କରିକି ଇମ୍ପ୍ଲିମେଣ୍ଟ କରୁଛନ୍ତି ଆଣ୍ଡ କେତେ ସୁଦୃଢ଼ ଭାବେ ସେମାନେ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି, ସୋ that କି ଏଇ ରୋଗ, ଏଇ ପାଣ୍ଡେମିକ୍ରୁ ଆମେ ସମସ୍ତେ ବର୍ତ୍ତି ପାରିବା। କହୁଛନ୍ତି 2022ରେ ଏଇଟା ଏଣ୍ଡ ହେବ। ମୋତେ ଯଦି ପଚରା ହେବ, it's like dream come true. ମାନେ ମୋତେ ଯଦି ଗୋଟେ ସାଧାରଣ ଜନତା ହିସାବରେ ପଚରା ହେବ, ମୋତେ କୋଉଠି ଦେଖାଯାଉନି, ମୁଁ ଆକଳନ କରିପାରୁନି କି କେମିତି ହେବ।
ଆଚ୍ଛା।
Because ଆମେ ଏବେ ଡେଲ୍ଟାରୁ ବାହାରିଲା ବେଳକୁ ଏବେ ଓମିକ୍ରନ୍ ଆସିଲାଣି। ଅଲଦୋ କହୁଛନ୍ତି କି ଓମିକ୍ରନ୍ ଏତେ ଫ୍ୟାଟାଲ ହେବନି, ବଟ୍ ଷ୍ଟିଲ୍ ଲୋକଙ୍କ ଭିତରେ ଗୋଟେ ଯେଉଁ ସାଇକୋଲୋଜିକାଲ ଟ୍ରମା ଅଛି, ଗୋଟେ ଡର ଅଛି କୋଭିଡକୁ ନେଇକି, ସେଇ ଡର ହିଁ ଲୋକଙ୍କୁ ଇଣ୍ଟରନାଲି ଏତେ ୱିକ୍ କରିଦେଉଛି କି ଗୋଟେ ଭାଇରସ୍ ଆଫେକ୍ଟ। ଏବେ ଦେଖନ୍ତୁ, ଆଜି ଆମେ ଦେଖୁଛେ ଆଜି 23 ଜଣ ଓଡ଼ିଶାରୁ ବାହାରୁଛନ୍ତି। ଏଭ୍ରି ଡେ ଦ ନମ୍ବର ଯେତେବେଳେ ବାହାରୁଛି, ଲୋକଙ୍କ ଭିତରେ ସେ ଯେଉଁ ଫିୟର ସାଇକୋସିସଟା ଆସୁଛି।
କି ନୋ, ସେ ଫିୟର ସାଇକୋସିସ୍ରେ ଲୋକଙ୍କର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ହେଉଛି। ତ ସରକାର ସେଇଟା ବି ଚିନ୍ତା କରିବା କଥା ଏଇ ଫିୟର ସାଇକୋସିସ୍ କେମିତି।
ଠିକ ଅଛି। ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କର ମତ ପ୍ରକୃତରେ କ'ଣ? WHO ଅନେକ କିଛି କଥା ତଳ ଦିନରେ କହିଛି, ଅନେକ ସମୟରେ ମଧ୍ୟ କହୁଛି, ତାକୁ ନେଇକି ଆକ୍ସନ ପ୍ଲାନ୍ କ'ଣ ଏବଂ କ'ଣ ଆପଣଙ୍କୁ ଲାଗେ ଯେ 2022 ଶେଷ ବେଳକୁ ବା 2023 ବେଳକୁ ଆମେ ଆଉ କରୋନାକୁ ଦେଖିବାନି? ଭିନ୍ନ ଭିନ୍ନ କଥା କରୋନାକୁ ନେଇକି ଅନେକ ସମୟରେ ଆସିଛି।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଯେତେବେଳେ ପ୍ୟାଣ୍ଡେମିକ୍ ଆରମ୍ଭ ହେଲା, ସେଇ ସମୟଠୁ ଆଜି ପର୍ଯ୍ୟନ୍ତ ସବୁ ଦେଶ ତାଙ୍କର ନିଜ ନିଜର ଷ୍ଟ୍ରାଟେଜି ବନାଉଛନ୍ତି ଏବଂ ସେମାନେ ନିଜେ ତାକୁ ଷ୍ଟଡି କରୁଛନ୍ତି ଏବଂ ଭାଇରସର ବିହେଭିଅର ଦେଖି ସେମାନେ ପଦକ୍ଷେପ ନେଉଛନ୍ତି। ଆଉ WHO ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ ଇସ୍ୟୁ କରୁଛି, ତା ବେସିସ୍ରେ ଦେଶ ଗୁଡ଼ାକ ତାଙ୍କର ପଦକ୍ଷେପ ନେଉଛନ୍ତି। ସବୁଠୁ ବେଶୀ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସବୁବେଳେ ଏମ୍ଫାସିସ୍ ଦିଆଯାଉଛି ଯେ ଯେତେ ବେଶୀ ଭ୍ୟାକ୍ସିନେସନ୍ ହେବ, ମାନେ ଆମେ ତାକୁ ରୋକିବାରେ ସଫଳ ହେବା। ତେଣୁ ଭ୍ୟାକ୍ସିନେସନ୍ ଗୋଟେ ହେଉଛି ସବୁଠୁ ବଡ଼ ପ୍ରାୟୋରିଟି ଏବଂ ସାରା ପୃଥିବୀରେ ଭ୍ୟାକ୍ସିନେସନ୍ କେତେ ଶୀଘ୍ର କେତେ ବେଶୀ ଲୋକଙ୍କର ହେବ, ତା ଉପରେ ବିଭିନ୍ନ ସରକାରମାନଙ୍କର ବର୍ତ୍ତମାନ ଫୋକସ୍ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଜାଣିଛନ୍ତି ଯେ ଗୋଟେ ସେକ୍ସନ୍ ପପୁଲେସନରେ ଆପଣଙ୍କର ଏବେ ବି ଭ୍ୟାକ୍ସିନେସନ୍ ହେଇନି। ମାନେ କେତେ ଜାଗାରେ ପ୍ରୋଟେଷ୍ଟ ହେଉଛି, ଇଭିନ୍ ଆପଣ ଦେଖିଥିବେ ୟୁକେ, ୟୁଏସ୍ ବିଭିନ୍ନ ସ୍ଥାନରେ ଗୋଟେ ସେଗମେଣ୍ଟର ଲୋକ ସେମାନେ ତାକୁ ପ୍ରୋଟେଷ୍ଟ କରୁଛନ୍ତି, ମାନେ ଭ୍ୟାକ୍ସିନ୍ ନେବା ପାଇଁ ସେମାନେ ରାଜି ହେଉନାହାନ୍ତି। ତ କଥା ହେଉଛି ଯେ ପ୍ରଥମତଃ ହେଉଛି ଯେ ଭ୍ୟାକ୍ସିନେସନ୍, ଦ୍ୱିତୀୟରେ ଯେଉଁଟା ଆପଣ କହିଲେ ଯେ ଆଗାମୀ ଦିନରେ ତାର ସ୍ଥିତି କ'ଣ ହେବ, ତାର କୌଣସି ସ୍ପଷ୍ଟ ଚିତ୍ର ଆସିନି। ଏକ୍ସପର୍ଟସ୍ ମାନେ ଯଦିଓ କହୁଛନ୍ତି ଯେ ଯେଉଁଟା ଗୋଟେ ମାନେ ପେଣ୍ଡେମିକ୍ର ଯେଉଁ ସାଇକେଲ, ଗୋଟେ ଭାଇରସର ମାନେ ଆପଣଙ୍କର ତାର ଗୋଟେ ଶେଷ ଅଛି, ହଁ, କିନ୍ତୁ କିଏ ଏଇଆ ବି କହୁଛନ୍ତି ଯେ ଆଗକୁ କୋଭିଡ଼ ରହିପାରେ, ଗୋଟେ ଫ୍ଲୁ ଭଳିଆ ରହିପାରେ, କିନ୍ତୁ ଆମର ଯେଉଁ ବର୍ତ୍ତମାନର ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍, ଏଭଳିଆ ପରିସ୍ଥିତି ନ ହେଇପାରେ। ମାନେ ଆପଣଙ୍କର ଗୋଟେ ସାଧାରଣ ଗୋଟେ ରୋଗ ହିସାବରେ ପରମାନେଣ୍ଟଲି ବି ରହିପାରେ ଗୋଟେ ଭାଇରସ୍, ଏହା ବି ମଧ୍ୟ କହୁଛନ୍ତି। କିନ୍ତୁ ଯେହେତୁ ଆମେ ନିଜେ ନିଶ୍ଚିତ ନୁହଁ ଏବଂ ଆମକୁ ଯେଉଁଟା ଦେଖନ୍ତୁ, ଜନସାଧାରଣ ହିସାବରେ ଆମକୁ ଦେଖିବାକୁ ପଡ଼ିବ ଯେ ସରକାର ଯେଉଁ ଯେଉଁ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରୁଛନ୍ତି ଏବଂ ଯେଉଁ ମାନେ WHO ଯେଉଁ ଯେଉଁ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରୁଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନେ ନେବା ଉଚିତ। ଏବଂ ଦ୍ୱିତୀୟରେ ଆପଣଙ୍କର ତା ପାଇଁ ଯେଉଁ ପ୍ରିପାରେସନ୍, ଯେଉଁଟା ଆପଣଙ୍କର ଯେଉଁ ତାର ଯେଉଁ ପ୍ରୋଟୋକଲ୍ ଅଛି ଯାହାକୁ ଫଲୋ କରିବା କଥା, ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ଫଲୋ କରିବାର ଆବଶ୍ୟକତା ଅଛି।
ମୁଁ ବ୍ରେକ୍କୁ ଯିବି, କିନ୍ତୁ ତା ପୂର୍ବରୁ ଡକ୍ଟର ହରିଶ ଚୌଧୁରୀ ଆପଣଙ୍କ ମତାମତ ନେବି ଯେ ଆମେ ଦେଖୁଛେ ଫରେନ୍ କଣ୍ଟ୍ରିରେ ବୁଷ୍ଟର ଡୋଜ୍ ନେଇଥିବା ଲୋକ ବି ସଂକ୍ରମିତ ହେଉଛନ୍ତି ଏବଂ ଅନେକ ସମୟରେ ମଧ୍ୟ କୁହାଯାଇଛି ଯେ ଦ୍ୱିତୀୟ ଡୋଜ୍ ନେଲେ ବି ଆପଣ ସଂକ୍ରମଣରୁ ବର୍ତ୍ତି ପାରିବେ, ତାହା ବି ନୁହେଁ, ମୃତ୍ୟୁ ବି ମଧ୍ୟ ହେଇଛି, ଏକଥା ବି ସାର୍ କହୁଥିଲେ ଏବଂ ସମସ୍ତେ ଆପଣ ଜାଣିଛନ୍ତି। କିନ୍ତୁ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ କେମିତି ପ୍ରକୃତରେ କେମିତି ଆମେ ଦେଖିବା ଯେ ପ୍ରକୃତରେ 2022ରେ ଏ କରୋନା ସରିଯିବ, ସେମିତି କିଛି ଆଶା ଦେଖାଯାଉନି।
2022ରେ କରୋନା ସରିଯିବ ସେମିତି କିଛି ଆମେ ଏବେ କନକ୍ଲୁଡ଼ କହିପାରିବା ନାହିଁ। କେବଳ ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ ଯଦି ଆମେ ମହାମାରୀର ଇତିହାସକୁ ଦେଖିବା, ବିଗତ ଦିନରେ ଯେତେ ମହାମାରୀ ଆସିଛି ପ୍ରାୟ 2-3ଟି ଲହର ହୁଏ ବା 2-3 ବର୍ଷ ପର୍ଯ୍ୟାପ୍ତ ପରିମାଣରେ ରୁହେ ଏବଂ 9 ମାସରୁ 12 ମାସ ଭିତରେ ଥରେ ଆସେ। ସେଇ ଇତିହାସକୁ ଯଦି ଦେଖିକି ଭାବିବା, ତାହେଲେ ହୁଏତ ଆମେ ସେଇ ଆକଳନ କରିପାରିବା ଯେ ଇଏ ତ ଏଇ ତୃତୀୟ ଲହର ପରେ ସରିଯାଇପାରେ। କିନ୍ତୁ ବିଗତ ଯଦି ବିଦେଶକୁ ଦେଖିବା, କେଉଁ କେଉଁ ବିଦେଶରେ ବର୍ତ୍ତମାନ ଚତୁର୍ଥ ଲହର, ପଞ୍ଚମ ଲହର ମଧ୍ୟ ଚାଲିଲାଣି, ସେ କଥା ବି ନଜରକୁ ଆସୁଛି। ଏବଂ ଯେତେବେଳେ ଆମେ କହୁଛେ ଗୋଟେ ମହାମାରୀ ଧୀରେ ଧୀରେ ହ୍ରାସ ହେବ, ଏବେ ବି ଆମେ ସ୍ୱାଇନ୍ ଫ୍ଲୁ କଥା ଯଦି ଆମେ ଆଲୋଚନା କରିବା, 2009ରେ ଯେଉଁଟା WHO ତାକୁ ମହାମାରୀ ରୂପେ ଘୋଷଣା କରିଥିଲା, ସ୍ୱାଇନ୍ ଫ୍ଲୁ କେସ୍ ଏବେ ବି ଆମେ କିଛି କିଛି ପାଉଛେ। ଅର୍ଥାତ୍ କରୋନା ମହାମାରୀ ଯେଉଁ ସଂକ୍ରାମକ ହାରରେ ବଢ଼ୁଛି, ମହାମାରୀ ରୂପ ନେଉଛି, ସେ ମହାମାରୀ ରୂପ ହୁଏତ ସରିଯାଇପାରେ, କିନ୍ତୁ କରୋନା ଭୂତାଣୁ ବାୟୁମଣ୍ଡଳରୁ ଯିବ ନାହିଁ। ଆଗାମୀ ଦିନରେ ଅନେକ ହୁଏତ ଆମେ କେସ୍ ଧୀରେ ଧୀରେ ପାଇବା ଏବଂ ଏଣ୍ଡେମିକ୍ ହେଇକି ରହିଯିବ ବୋଲି କହିପାରିବା। କରୋନା ଭୂତାଣୁ ଜନିତ ସଂକ୍ରମଣ, ଫୁସଫୁସ ଜନିତ ସଂକ୍ରମଣ ଏବଂ ଅମ୍ଳଜାନ ଅଭାବ, ଆଇସିୟୁରେ ଭର୍ତ୍ତି ହେବା, ଇଏ କିଛି କିଛି ରୋଗୀ ଆସିବ। ମହାମାରୀ ରୂପ ବା ଯେଉଁ ସଂକ୍ରାମକ ରୂପ ନେଉଛି ଭୟାନକ ବହୁତ କମ୍ ସମୟ ଭିତରେ, ସେଇଟା ହୁଏତ ଆଗାମୀ ଦିନରେ ଧୀରେ ଧୀରେ କମିଯିବ।
ମାନେ ଆପଣ କହୁଛନ୍ତି ଯେ ଷ୍ଟ୍ରେନ୍ ପତଳା ହେବ ବା ଏ ସମ୍ପର୍କରେ ଆମେ ବହୁତ ସିରିୟସ୍ ହେବାନି।
ଯାହାର ଉଦାହରଣ ଆମେ ଏଇ ଓମିକ୍ରନ୍ରୁ ବି କିଛି ଶିଖିବା ହୁଏତ।
କିନ୍ତୁ ଖାଲି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯେ ଯେତେବେଳେ ଆମେ ଓମିକ୍ରନ୍ ଦେଖୁଛନ୍ତି, ମୁମ୍ବାଇରେ ଜଣେ ଠାରୁ 10 ଜଣକୁ ସଂକ୍ରମିତ ହେଉଛି, ତଥ୍ୟ ଆସୁଛି ଯେ ଜଣେ ଠାରୁ 3 ଜଣକୁ ସଂକ୍ରମିତ ହେବେ, ତ କେସ୍ ଲୋଡ୍ ଯେତେବେଳେ ଏତେ ଅଧିକ ଦେଖିବା, ଯଦିଓ ପ୍ରାରମ୍ଭିକ ଷ୍ଟେଜ୍ରେ ବହୁତ ଅଧିକ ଲୋକ ସିରିୟସ୍ ହେଇଛନ୍ତି ଆମେ ଦେଖୁନାହାନ୍ତି, କିନ୍ତୁ ହୁଏତ କିଏ ନ କହିବ ଯେ ଇଏ ଲହରଟି ବି ଆହୁରି ଅଧିକ ଆଗାମୀ ସମୟରେ ମାରାତ୍ମକ ହେଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ହଉଛି ଗୋଟେ ଆରଏନଏ କରୋନା ଭାଇରସ। ଆର ଗୁଣ ହଉଛି ଇଏ ତାର ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ ହବ ଏବଂ ଗୋଟିଏ ମ୍ୟୁଟେସନ ବି ବିଭିନ୍ନ ଦେଶରେ ତାର ଜଳବାୟୁ, ତା ପରିସ୍ଥିତି, ତା ପରିବେଶ ଦେଖି ଇଏ ଅଲଗା ଅଲଗା ଗୁଣ ବି ଚେଞ୍ଜ କରିପାରେ। ତେଣୁ ଓମିକ୍ରନକୁ ନେଇ ଆମେ ଯାହା ତଥ୍ୟ ପାଉଛେ ଟିକେ ଆଶ୍ୱସ୍ତିକର ତଥ୍ୟ। ଯଦିଓ ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକ ବଂଶ ବିସ୍ତାର କରୁଛି, କିନ୍ତୁ ମାରାତ୍ମକ ହଉନାହିଁ। କିନ୍ତୁ ଭାରତରେ କଣ ରୂପ ନେବ ସେଟା କହିବା କଷ୍ଟକର। ଆମେ ସବୁ ଯାକ ଗୋଟେ ଆଶା ଏବଂ ଆକଳନ ଚାଲିଛି, କିନ୍ତୁ କୌଣସି ଜିନିଷ 100% କନଫିଡେନ୍ସ ନୁହେଁ, 100% ସିଓର ନୁହେଁ। ଆମେ ଯଦି ଦେଖୁଛେ ଏ ଯୋଉ ଭାଇରସର ସଂକ୍ରମଣ ବୃଦ୍ଧି ପାଉଛି, ଯଦି ଏଇଟା କ୍ଷିପ୍ର ଗତିରେ ବ୍ୟାପିଲା, ଯଦି କାଲି ସକାଳେ ବହୁତ ପିକ୍ ଆସି ପହଞ୍ଚିଲା, ଆମେ ଆଶା କରୁଛେ ଫେବୃଆରୀ ମାର୍ଚ୍ଚ ମାସରେ ଗୋଟେ ଲହରୀ ଆସିବ ଯୋଉଟା କି 1.5 ଲକ୍ଷ 2 ଲକ୍ଷ ପାଖାପାଖି ପିକ୍ ରହିବ। ଯଦି ସେତିକି ରହିଲା ଠିକ ଅଛି, କିନ୍ତୁ ତାଠୁ ଅଧିକା ପିକ୍ ନେଲା, ଯେମିତି ଦ୍ୱିତୀୟ ଲହରୀ ବେଳେ 4 ଲକ୍ଷ 5 ଲକ୍ଷ ପପୁଲେସନ ଆଫେକ୍ଟେଡ ହେଲେ ଗୋଟିଏ ଦିନରେ, ତ ହୁଏତ ରୋଗ ମାରାତ୍ମକ ହବନି, କିନ୍ତୁ ଯେତେ କ୍ଷିପ୍ର ଗତିରେ ବ୍ୟାପିବ, ତାକୁ ଯେତେ ହୋଷ୍ଟ ମିଳିଯିବ ସଂକ୍ରମଣ ବଢାଇବା ପାଇଁ କିମ୍ବା ବଂଶ ବିସ୍ତାର କରିବା ପାଇଁ, ଯଦି କାଲି ସକାଳେ ସେ ଆଉ ଗୋଟେ ନୂଆ ମ୍ୟୁଟେସନ ନେଇଗଲା, ଆଉ ଗୋଟେ ରୂପ ପରିବର୍ତ୍ତନ କରିଦେଲା ଏବଂ ସେଇଟା ଆମ ପାଇଁ ବିପଦ ହେଲା, ତ ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ବହୁତ ବଡ ଗୋଟେ ଚାପ ପଡିବ। ଏବଂ WHO ମୁଖ୍ୟ ବି କହିଛନ୍ତି, ଯଦିଓ ଏଇଟା ଏତେ ଘାତକ ନୁହେଁ, କିନ୍ତୁ ତଥାପି ବି ଆମକୁ ପ୍ରସ୍ତୁତ ରହିବାକୁ ପଡିବ, କାହିଁକିନା ଯଦି ବହୁତ ଲାର୍ଜ ପପୁଲେସନ ଆଫେକ୍ଟେଡ ହୁଅନ୍ତି, ତାଙ୍କର ସ୍ମଲ ପରସେଣ୍ଟେଜ ବି ଗୋଟେ ସ୍ୱାସ୍ଥ୍ୟ
ସାର୍, ଏଇଠି ଗୋଟିଏ କଥା କୁହାଯାଉଛି ଯେ ଟୀକା ନେଲେ ସିଭିୟରିଟି କମୁଛି, କିନ୍ତୁ ଟୀକା ନେଇକି ମୃତ୍ୟୁ ମଧ୍ୟ ଦେଖୁଛୁ ଆମେ। ଅନେକ ସମୟରେ ଦେଖୁଛେ ଯେ କୋମର୍ବିଡିଟି କଣ୍ଡିସନରେ ଲୋକଙ୍କର ମୃତ୍ୟୁ ହେଇଛି। କିନ୍ତୁ କଥା ହେଉଛି ଟୀକା ନେବା ତାପରେ ବି ଭ୍ୟାରିଏଣ୍ଟ ଯେତେବେଳେ ଆସୁଛି, ବଦଳୁଛି, ଏତେ ଲୋକ ସଂକ୍ରମିତ ହେବେ, ପୁଣି ଆମେ ଟୀକାକରଣର ସମାନତାର କଥା କହୁଛେ, ତ କ'ଣ ପ୍ରକୃତରେ ଫର୍ମୁଲା? ସନ୍ତୋଷ ସାର୍ ଯେଉଁ ପ୍ରସଙ୍ଗଟି ଉଠାଉଥିଲେ ଯେ କରୋନାକୁ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆସିଲାନି ଯେ କୋଉଭଳି ଭାବରେ ଟ୍ରିଟମେଣ୍ଟକୁ ନେଇକି, ତା ସହିତ ଗବେଷଣାକୁ ନେଇକି, ଭ୍ୟାକ୍ସିନକୁ ନେଇକି, ଭ୍ୟାକ୍ସିନ ନେଲେ ବି କରୋନା ହେଉଛି, ଏ ତମାମ ଚିତ୍ର ଉପରେ କ'ଣ ପ୍ରକୃତରେ ପରିଚାଳନାଗତ ତ୍ରୁଟି ରହୁଛି ନା କ'ଣ? ୟାକୁ ନେଇକି ପ୍ରେସରାଇଜ କାହିଁକି ଡାକ୍ତର ସଂଘ କରୁନାହିଁ, ଏ କଥା ମଧ୍ୟ ଆସୁଛି।
ଦେଖନ୍ତୁ ଅବିନାଶ ବାବୁ, ଗୋଟିଏ ସ୍ପଷ୍ଟ ଚିତ୍ର ହେଲା, ଯେହେତୁ ଭାଇରସ ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହଉଛି, ଗବେଷଣା ବି ଚେଞ୍ଜ ହବ, ତଥ୍ୟ ବି ଚେଞ୍ଜ ହବ। ଏଥିରେ କିଛି ମାନେ ଆଶ୍ଚର୍ଯ୍ୟଜନକ କିଛି ନୁହେଁ। ଏ ଭାଇରସ ଯେମିତି ସମୟ ହିସାବରେ ତା ରୂପ ଚେଞ୍ଜ କରୁଛି, ନିହାତି ଭାବରେ ହୁଏତ କାଲି କିଛି ନୂଆ ତଥ୍ୟ ଆସିପାରେ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଭ୍ୟାକ୍ସିନକୁ ନେଇ ଯାହା ଆମର ଡାଉଟ ରହୁଛି ବା କୋଶ୍ଚିନ୍ ରହୁଛି, ଗୋଟେ ଭ୍ୟାକ୍ସିନ ପୁରା ସମ୍ପୂର୍ଣ୍ଣ ଭାବେ ତିଆରି ହେଇ ତାର 3ଟି 4ଟି କ୍ଲିନିକାଲ ଟ୍ରାଏଲ ସରି ମାର୍କେଟରେ ବିକ୍ରି ହେବା ପର୍ଯ୍ୟନ୍ତ ମିନିମମ୍ 5ରୁ 7 ବର୍ଷ ସମୟ ଲାଗେ। ଆମେ ଗୋଟିଏ ବର୍ଷ ଭିତରେ ଭ୍ୟାକ୍ସିନ ଦବା ଆରମ୍ଭ କଲେ, ଯୋଉଟା କି ସବୁ ଏମର୍ଜେନ୍ସି ୟୁଜ ଅଥରାଇଜେସନ ଦେଲେ, ମୁଁ କହିବି ଗୋଟିଏ ବର୍ଷ ଭିତରେ ସାରା ବିଶ୍ୱରେ କଣ ଆମ ଦେଶରେ ଯେତିକି ଆମେ ଭ୍ୟାକ୍ସିନ ଦେଇଛେ, ନିହାତି ଭାବରେ ଏଇଟା ଗୋଟେ ସାଇନ୍ସ ପାଇଁ ଗୋଟେ ବଡ ଗୌରବର କଥା। ଏବଂ ଏସବୁ ଜିନିଷ ଆପଣ ଏମିତି ଗୋଟେ ଖାଲି ଗୋଟେ ଲେମ୍ୟାନ ଭଳିଆ କହିଦେଲେ ହବନି। ଏସବୁ ଜିନିଷ ସମୟ ଲାଗେ। ସେ ଭାଇରସକୁ ଜାଣିବା, ତାର ରୂପ ପରିବର୍ତ୍ତନ ହଉଛି, ତା ପାଇଁ ପର୍ଟିକୁଲାର ମେଡିସିନ କାଢିବା, 100% ଇଫେକ୍ଟିଭ ଭ୍ୟାକ୍ସିନ କାଢିବା, ଏସବୁ ଜିନିଷ ସମୟ ଲାଗିବ। ସେଥିପାଇଁ ବାରମ୍ବାର କୁହାହଉଛି, ଆମକୁ ସମୟ ଆସିବା ପର୍ଯ୍ୟନ୍ତ ଆମକୁ କଟକଣା ରହିବାକୁ ପଡିବ, କୋଭିଡ ନିୟମ ମାନିବାକୁ ପଡିବ, ଆମକୁ ସେ ପର୍ଯ୍ୟନ୍ତ ଆମକୁ ଗୋଟେ ଶୃଙ୍ଖଳିତ ରହିବାକୁ ପଡିବ। ଆମେ ଯଦି ବ୍ୟସ୍ତ ହୋଇ ପଡିବା କାହିଁକି ଭାଇରସ ପାଇଁ ମେଡିସିନ ବାହାରୁନି, କାହିଁକି 100% ଇଫେକ୍ଟିଭ ମେଡିସିନ ବାହାରୁନି, ଏସବୁ ଜିନିଷରେ ବ୍ୟସ୍ତ ହେଲେ କିଛି ହବନି। ସବୁ ଜିନିଷର ଗୋଟେ ରିସର୍ଚ୍ଚ ହବା ପାଇଁ ଗବେଷଣା ହବ, ତଥ୍ୟ ଆସିବ, ତାକୁ ଆନାଲାଇଜ କରାହବ, ସବୁ ସମୟ ଲାଗେ। ବର୍ଷେ 2 ବର୍ଷ ନୁହେଁ, ହୁଏତ ଆହୁରି 2-3 ବର୍ଷ ସମୟ ବି ଲାଗିପାରେ ଭାଇରସ ସମ୍ପୂର୍ଣ୍ଣ ଜାଣିବା ପାଇଁ। ତେଣୁ ସେଥିରେ ବ୍ୟସ୍ତ ନ ହୋଇ ଆମେ ଚେଷ୍ଟା କରିବା କେମିତି ଭାଇରସର ସଂକ୍ରମଣ ଆମକୁ ନିଜେ ଆମକୁ ରକ୍ଷା କରିବା। ତେଣୁ ଭାଇରସ ସଂକ୍ରମଣ ରକ୍ଷା କରିବା ପାଇଁ ଆମର ସେଇ ତିନୋଟି ମୂଳ ମନ୍ତ୍ର ହିଁ ବାରମ୍ବାର କୁହାଯାଉଛି, ସେଇ ମୂଳ ମନ୍ତ୍ର ଦ୍ୱାରା ହିଁ ଆମେ ରକ୍ଷା ପାଇପାରିବା।
ଠିକ ଅଛି ସନ୍ତୋଷ ସାର୍, ଯେ ପ୍ରକୃତରେ ଭ୍ୟାକ୍ସିନକୁ ନେଇକି ଯୋଉ ପ୍ରଶ୍ନ ଗୁଡ଼ିକ ଉଠୁଛି, ଯେ କ'ଣ ନିର୍ଦ୍ଦିଷ୍ଟ ମତ ଆପଣଙ୍କର, ଯୋଉ ଭ୍ୟାକ୍ସିନ ପରିଚାଳନାର କଥା ଆପଣ ଉଠେଇଲେ, ଯୋଉ ଭ୍ୟାକ୍ସିନକୁ ନେଇକି WHO ମଧ୍ୟ କହିଛନ୍ତି?
ମତେ ପଚାରୁଛନ୍ତି ତ?
ସାର୍।
ହ୍ୟାଲୋ।
ସାର୍।
ହ୍ୟାଲୋ।
ସନ୍ତୋଷ ସାର୍, ଆପଣଙ୍କୁ ପଚାରୁଛି।
ହଁ, ମେନ୍ ମୋର କହିବାର କଥା ହେଉଛି, ହଁ, ମୋର କହିବାର କଥା ହେଉଛି ଏଇଟା ଠିକ୍ କଥା, ଭ୍ୟାକ୍ସିନ୍ ଭାଇରସ ଷ୍ଟଡି କରିବା, ଭ୍ୟାକ୍ସିନ୍ ଆସିବା ଡେରି ହେବ, ଏଇଟା ଟୋଟାଲି ହେଉଛି I agree with our doctor friends. କିନ୍ତୁ ଗୋଟେ ଜିନିଷ ହେଉଛି, ଡକ୍ଟର୍ସ have two aspect ତାଙ୍କ ରୋଲ୍ର। ଗୋଟେ ଆସ୍ପେକ୍ଟ ହେଉଛି ଟ୍ରିଟମେଣ୍ଟ, ସେକେଣ୍ଡ ହେଉଛି ଆସ୍ପେକ୍ଟ ହେଉଛି ରିସର୍ଚ୍ଚ, ଥାର୍ଡ ଆସ୍ପେକ୍ଟ ହେଉଛି କ୍ରିଏଟିଭ ସାଇଣ୍ଟିଫିକ ଟେମ୍ପର। ଇଣ୍ଡିଆରେ research aspect is very poor. ଆମର ସମସ୍ତେ ହେଉଛି ଟ୍ରିଟମେଣ୍ଟ ଆସ୍ପେକ୍ଟଟାକୁ ଦେଖୁଛନ୍ତି, ରିସର୍ଚ୍ଚ ଆସ୍ପେକ୍ଟଟାକୁ ବହୁତ ନେଗ୍ଲେକ୍ଟେଡ୍ କରାହେଉଛି। ଥାର୍ଡ ଆସ୍ପେକ୍ଟ ହେଉଛି ସାଇଣ୍ଟିଫିକ ଟେମ୍ପର। ଯଦି ଭାରତ ବର୍ଷରେ ଆମେ ଶଙ୍ଖ ବଜେଇକି, ବାଜା ବଜେଇକି, ଉଳୁଳି କରିକି ଭାଇରସକୁ ଏଲିମିନେଟ୍ କରିପାରିବା ବୋଲିକି ଆମେ ବିଚାର କରିବା, ଆଉ ଡାକ୍ତର ଆସୋସିଏସନ୍ ଆକୁ ପ୍ରୋଟେଷ୍ଟ କରିବ ନାହିଁ, ତାହେଲେ କେମିତି ରୋଗ ହେଉଛି ଭଲ ହେବ? ଯଦି ଆମେରିକା ଫାମେରିକାରେ ଯେଉଁ ଅଧିକା ହେଉଛି, ତାର ଅଧିକାର କାରଣ ହେଉଛି not they have scientific temper. ସେଠିକାର climate system is more responsible for disease. ଯଦି ଭାରତର ଭଳିଆ ହେଲ୍ଥ ସେକ୍ଟର ଯଦି ତାଙ୍କର ସେଇଭଳିଆ, ଆମର ଯେମିତି ହେଲ୍ଥ ସେକ୍ଟର ହେଉଛି ପୁରା ଡିଜାଷ୍ଟର ପୋଜିସନରେ, ତାଙ୍କର ଯଦି ସେମିତି ହେଇଥାନ୍ତା ବହୁତ ମରନ୍ତେ। ତେଣୁ ଡକ୍ଟରମାନଙ୍କର ସେମାନେ ଯେଉଁ ସାଇଣ୍ଟିଫିକ୍ ଟେମ୍ପର, ବର୍ତ୍ତମାନ ସାଇଣ୍ଟିଫିକ୍ ଗଣେଶ ହେଉଛି ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ, ଏଇ ଯେଉଁ କଥା ଗୁଡ଼ା ସବୁ ଆସୁଛି, ଈଶ୍ୱର ବିଶ୍ୱାସ କରିବା ଉଚିତ। ମୁଁ ବିଶ୍ୱାସ କରେ। ଈଶ୍ୱର ବିଶ୍ୱାସ ଅର୍ଥ ହେଉଛି କ'ଣ? Believing something supernatural power. ଈଶ୍ୱର ବିଶ୍ୱାସ ନ ଅର୍ଥ ନୁହେଁ ମୋତେ ବିପି ହେଇଛି ମୁଁ ଔଷଧ ଖାଇବିନି, ଡାଇବେଟିସ୍ ହେଇଛି ଔଷଧ ଖାଇବିନି, ଭାଇରସ ସ୍ପ୍ରେଡ୍ ହେଉଛି ମାସ୍କ ପିନ୍ଧିବିନି କି ହେଉଛି ରାଲି କରିବି, ଡେମନଷ୍ଟ୍ରେସନ କରିବି।
କିନ୍ତୁ ସାର୍, ଆପଣ ଯେଉଁ ପଏଣ୍ଟ ଗୁଡ଼ିକ କହିଲେ, ସେମାନେ ଅନେକ ସମୟରେ କହିଛନ୍ତି ଯେ ଲୋକମାନଙ୍କ ଭିତରେ ମନୋବଳକୁ ବୃଦ୍ଧି କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା।
ଆଜ୍ଞା ଶୁଣନ୍ତୁ, ଲୋକଙ୍କର ମନୋବଳ ବୃଦ୍ଧି ହୁଏ ଏଇଟା କରେ ହୁଏନି। ଆଜ୍ଞା ଦେଖନ୍ତୁ, ଭାରତ ବର୍ଷରେ ଅଧିକାଂଶ ଲୋକ ରୋଗ ହେଲେ ସେମାନେ ଔଷଧ ଦୋକାନୀକି ପଚାରିକି ଔଷଧ ଖାଆନ୍ତି। ମୁଁ ତ ନିଜେ ଔଷଧ ଦୋକାନୀ ପଚାରେ, କାହିଁକି ନା ଡାକ୍ତର ସେତିକି ନାହାନ୍ତି। ଡାକ୍ତର ହସ୍ପିଟାଲକୁ ଗଲେ ଯେତିକି, ଡାକ୍ତରଙ୍କ ଦୋଷ ନୁହେଁ, ଡାକ୍ତରମାନେ ଖଟୁଛନ୍ତି, ଯୋଉ ଡାକ୍ତରମାନଙ୍କୁ ଯେଉଁମାନେ ଶୋଧୁଛନ୍ତି, ମୁଁ I am not in favour of this, କିନ୍ତୁ ଡାକ୍ତର ତ ସଫିସିଏଣ୍ଟ ନାହାନ୍ତି, ଆଉ ଡାକ୍ତର ଦେଖିବେ କାହାକୁ? ଆଉ ପ୍ରାଇଭେଟ ପ୍ରାକ୍ଟିସରେ ଆପଣ ଡକ୍ଟର ପାଖକୁ ଗଲାବେଳକୁ ସେଠି ବି ଭିଡ଼, ସବୁବେଳେ ଅନଆଫୋର୍ଡେବୁଲ୍। ଆପଣ ଟିକେ ସେମାନେ ଦେଖିଲେ 400-500 ଟଙ୍କା ଫିସ୍। ତେଣୁ ଡାକ୍ତର ନାହାନ୍ତି। ଆମର health expenditure as percent of GDP is one of the lowest in the world. ଆମର health as per doctor population is very low. ଆମର ହେଲ୍ଥ ବେଡ୍ ନାହିଁ, ଅକ୍ସିଜେନ୍ ଅଭାବରେ ଅକ୍ସିଜେନରେ ଲୋକ ମରିଛନ୍ତି। ଯେଉଁ 3 କୋଟିରୁ ଉର୍ଦ୍ଧ୍ୱ ଲୋକ ହେଉଛି ଇନଫେକ୍ଟେଡ୍ ହେଇଥିଲେ, 4,82,000 ଲୋକ ମରିଛନ୍ତି। ସେମାନଙ୍କ କଥା କେବେ କେହି ଚିନ୍ତା କରିଛନ୍ତି? ଯାହା ପରିବାରରେ ଜଣେ, 2 ଜଣ, 3 ଜଣ ମରିଛନ୍ତି, ସେ କଥା ଡକ୍ଟରମାନେ ଚିନ୍ତା, ସରି, ଡକ୍ଟର ବି କ'ଣ କହିବି, କାରଣ ଅଧିକାଂଶ ଡକ୍ଟର ବି ମରିଛନ୍ତି। ସେ କଥା କୌଣସି ରାଜନେତା ଚିନ୍ତା କରୁଛନ୍ତି? ଯଦି ରାଜନେତାମାନେ ଏକଥା ଚିନ୍ତା କରୁଥାନ୍ତେ, ଯେଉଁ ଲୋକମାନେ ଦାରିଦ୍ର୍ୟ କ୍ଷୁଧାରେ ଅଛନ୍ତି, ଯେଉଁ ଲୋକ ପରିବାରରେ ମରିଛନ୍ତି, ଯେଉଁ ଲୋକରେ ୟର୍ନିଂ ମେମ୍ବର ମରିଯାଇଛି, ଯେଉଁ ଲୋକରେ ଜଣେ କମ୍ ବୟସରେ ବିଧବା ହେଇଛି, ଯେଉଁ ଲୋକରେ ଜଣେ ବାପା ମାଆକୁ ଛୁଆବେଳେ ହରେଇଛି, ଯଦି ରାଜନେତାମାନେ ଚିନ୍ତା କରୁଥାନ୍ତେ, ସେମାନେ ଆସିକି ଧର୍ମ ନାମରେ, ଜାତି ନାମରେ ଦେଶକୁ ଭାଗ ଭାଗ କରନ୍ତିନି। ସେମାନେ ଆସି ରାଲି ଡେମନଷ୍ଟ୍ରେସନ କରିକି ଲୋକମାନଙ୍କୁ ଏଇଭଳିଆ ପ୍ରଭାବିତ କରନ୍ତିନି। ଆଜି ଆମର ଏତେ ଯେତେବେଳେ ମଣିଷ ମୃତ୍ୟୁ ମୁଖରେ ପଡ଼ୁଛି, ସିଭିଲାଇଜେସନ ଆଜି ରହିବ କି ନ ରହିବ, ମାନବ ସଭ୍ୟତା ରହିବ କି ନାହିଁ ପ୍ରଶ୍ନ ଉଠୁଛି, ସେତେବେଳେ ଆମର ଲୋଭ ଅହଙ୍କାର ଏପର୍ଯ୍ୟନ୍ତ କମି ନାହିଁ। ଆପଣ ଦେଖନ୍ତୁ, 2020-21ରେ ଏଇ ଯେଉଁ ଲାଷ୍ଟ ଇଏରେ ଯେଉଁ ଷ୍ଟାଟିଷ୍ଟିକ୍ ଅଛି, ଓମେନ୍ ବିରୁଦ୍ଧରେ କ୍ରାଇମ୍ ହେଉଛି ବଢ଼ିଛି, ଦେଶରେ ଦୁର୍ନୀତି ବଢ଼ୁଛି, ଦେଶରେ ରେପ୍ ମର୍ଡର ବଢ଼ୁଛି, ଲୋକ people have grown greedy, arrogant. Even doctor ମାନଙ୍କର fees has been increase twice. ଏଇଟା ହେଉଛି ଭାବିବା ଦରକାର। ମୁଁ କହୁନି ସେମାନେ ଯେ ସେମାନେ ଯୋଉ ପରିଶ୍ରମ କରୁଛନ୍ତି, ଡିଜର୍ଭ ମନି, ସେମାନେ ବହୁତ ପରିଶ୍ରମ କରୁଛନ୍ତି।
ଓକେ, ଠିକ ଅଛି। ମୁଁ ସାର୍ ଫେରୁଛି ମ୍ୟାଡାମ ସାଗରିକା ରାୟ। ଆପଣ ଯେମିତି ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ ଯେ କିଭଳି ଭାବରେ 2022ରେ ଯିବ ଏ କରୋନା, ତ ଏମିତି ଏକ ସ୍ଥିତି ଆସିବ କି ବା ଆମେ ଏଇଭଳି ଏକ ସ୍ଥିତିରେ ଅଛନ୍ତି କି ଯେ ଭରସା ଭଗବାନ, ହାତ ଆମେ ଟେକି ଦେଉଛନ୍ତି? ଆମର ଯେଉଁ ହେଲ୍ଥ କେୟାର ସିଷ୍ଟମ ମ୍ୟାନେଜମେଣ୍ଟ, ଆମର ଗୋଟେ ଟେକ୍ନିକାଲ ଟିମ୍ ମଧ୍ୟ କାମ କରୁଛି ପୁରା କେନ୍ଦ୍ର ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ, ସେଠି ମଧ୍ୟ ଟାସ୍କ ଫୋର୍ସ ଗଠନ ହେଇଛି। ତାହେଲେ କ'ଣ ଆମେ କୋଭିଡକୁ ଚିହ୍ନି ପାରୁନାହାନ୍ତି, ତାର ବିହେଭିୟରକୁ ଠିକ୍ସେ ଅନୁଶୀଳନ କରିପାରୁନାହାନ୍ତି, ଯେହେତୁ ସିଏ ବଦଳୁଛି?
ଦେଖନ୍ତୁ, ଆମେ ଯେତେବେଳେ ଏଇ ଯେଉଁ ସିଚୁଏସନଟା ଯେ ଆସିଲା, ଆମେ କହୁଛେ କି 2022ରେ ପ୍ୟାଣ୍ଡେମିକଟା ସରିଯିବ। ଆଣ୍ଡ ଏଇଟା ଯେତେବେଳେ ଆପଣ ଗୋଟେ ସାଧାରଣ ଲୋକକୁ କହିବେ, ଜନତାକୁ କହିବେ, କାହାକୁ ଦେଖାଯିବନି କ୍ଲିୟର ପିକ୍ଚର କେମିତି ହେବ, କାହିଁକି ହେବ। ଯେମିତି ସନ୍ତୋଷ ସାର୍ କହିଲେ, ଆମ ପାଖରେ ଏପର୍ଯ୍ୟନ୍ତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେମିତି ଆପଣଙ୍କ ଡାଇରେକ୍ଟର, WHOର ଡାଇରେକ୍ଟର କହିଛନ୍ତି ତାଙ୍କ ଷ୍ଟେଟମେଣ୍ଟ, ଯେତେବେଳେ 2022ରେ ପ୍ୟାଣ୍ଡେମିକ୍ ଏଣ୍ଡ କଥା କହିଛନ୍ତି କି ଆମେ ଆମର health system, public health ସିଷ୍ଟମଟାକୁ ଆମକୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ, ସରକାରଙ୍କୁ ବିଭିନ୍ନ ସ୍ତରରେ ହେଲ୍ଥ ସିଷ୍ଟମଟାକୁ ଡେଭଲପ୍ କରିବା ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ସେଟା ଯେଉଁ ପର୍ଯ୍ୟନ୍ତ ହେଇନାହିଁ, ଯଦି ମୁଁ ପୀଡ଼ିତ ହେଲି, ସେକେଣ୍ଡ, ମୋର ଯଦି ହେଲ୍ଥ, ମାନେ ମୁଁ ପବ୍ଲିକ୍ ହେଲ୍ଥ ସିଷ୍ଟମ୍ ପାଇପାରୁନି ଆଣ୍ଡ ମୋର ପକେଟ୍ ପରମିଟ୍ କରୁନି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଯାଇକି, ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକି ସେତିକି ଖର୍ଚ୍ଚ କରିବାକୁ, ଦେନ୍ ମୁଁ ତ ସଫରରେ ଯିବି। ତ ଅବଭିୟସଲି ମୁଁ ମୋ ପାଖରେ ଯଦି ସେତିକି ପଇସା ନାହିଁ ଆଣ୍ଡ ମୋ ସରକାର, ଆମ ସରକାର ଯଦି ଆମ ପାଇଁ ନ୍ୟାସନାଲ୍ ସ୍ତରରେ ହେଲା କିମ୍ବା ରାଜ୍ୟ ସ୍ତରରେ ହେଲା, ଆମେ ସେତିକି ସୁବିଧା ଦେଇପାରୁନାହାନ୍ତି, ତାହେଲେ ଆମେ ଲାଷ୍ଟକୁ ଭଗବାନ ଭରସାରେ ହିଁ କହିବୁ, ଯାହା ଭଗବାନ ଆମ ଜୀବନ ସାଙ୍ଗରେ କରିବେ। ତ ସେଥିପାଇଁ ସରକାର ନିହାତି ଭାବେ ତୃଣମୂଳ ସ୍ତରରେ, ନ୍ୟାସନାଲ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ସବୁ ଜାଗାରେ ଏକାଠି ହେଇକି ଚିନ୍ତା କରିବା କଥା, ଆମେ ଆମର ପବ୍ଲିକ୍ ହେଲ୍ଥ ସିଷ୍ଟମଟାକୁ କେତେ ଷ୍ଟ୍ରେନ୍ଥେନ୍ କରିପାରିବୁ ଆଣ୍ଡ ପ୍ରତି ସ୍ତରରେ ଲୋକଙ୍କ ପାଖରେ କେମିତି ଆମର ପବ୍ଲିକ୍ ହେଲ୍ଥ ସିଷ୍ଟମ ପହଞ୍ଚି ପାରିବ ସବୁ।
ମ୍ୟାଡ଼ାମ, ଭୂତାଣୁଟି ପ୍ରକୃତରେ ଅଦୃଶ୍ୟ ଯେହେତୁ ଆମେ ଜାଣିପାରୁନାହାନ୍ତି। ଆପଣ ଡେଲ୍ଟା ସ୍ଥିତିରେ ଦେଖିଲେ ଦିଲ୍ଲୀରେ କେମିତି ପୋକ ମାଛି ଭଳିଆ ଲୋକ ମଲେ ଏବଂ ଅକ୍ସିଜେନର ଆବଶ୍ୟକତା ଏତେ ପଡ଼ିଲା, ତାକୁ ନେଇକି ରାଜନୀତି ବି ହେଲା, ପହଞ୍ଚି ପାରିଲାନି ଅକ୍ସିଜେନ। ତ ଏଭଳି କିଛି ସ୍ଥିତି ହେଇପାରେ, ତାକୁ କେହି ଜାଣିପାରୁନାହାନ୍ତି।
ଦେଖନ୍ତୁ, କ'ଣ ହବ ତ ଆମକୁ ଜଣା ନାହିଁ, କିନ୍ତୁ ଆମେ ଆମର ପ୍ରିପାରେସନ୍ ନ କରିକି ଆମେ ଗୋଟେ ପାଣ୍ଡେମିକକୁ ଦୋଷ ଦେଉଛେ। ଆମର ଯଦି ଆମର ପ୍ରିପାରେସନ୍ ନାହିଁ, ପ୍ରିପେୟାର୍ଡନେସ୍ ନାହିଁ କି ଆମେ ପାଣ୍ଡେମିକ୍ ଆସିଲା ବୋଲି ଆମେ ଏତେ ହଇରାଣ ହେଉଛେ, ବଟ୍ ଆମେ କହିପାରିବା କି ଗୋଟେ ଦେଶ ହିସାବରେ କି ଆମ ପାଖରେ ସେତିକି ଷ୍ଟ୍ରେନ୍ଥେନ୍ ହେଲ୍ଥ ସିଷ୍ଟମ୍ ଷ୍ଟ୍ରେନ୍ଥେନ୍ ଅଛି କି ଏନି ଯେଉଁ ବି ପାଣ୍ଡେମିକ୍ ଆସିବ, ଏଣ୍ଡେମିକ୍ ହେବ କି ଯାହା ବି ହେବ, ଆମେ ତାକୁ ଷ୍ଟ୍ରଙ୍ଗଲି, ଯେମିତି କହିଲେ ୟୁଏସ୍ କଥା କହିଲେ, ୟୁଏସ୍ରେ ଏତେ ହେଲ୍ଥ ସିଷ୍ଟମ୍ ସେତିକି ଡେଭଲପ୍ ଥାଇକି ଏତିକି ନମ୍ବର୍ସ ବାହାରୁଛି। ଯଦି ଆମର ସେତିକି ଡେଭଲପ୍ ଥାନ୍ତା ହେଲ୍ଥ ସିଷ୍ଟମ୍, ମେ ବି ଆମେ ଆଉ ଟିକେ ବେଟର ୱେରେ ତାକୁ ଟ୍ୟାକଲ୍ କରିପାରିଥାନ୍ତେ। ତ ଆମେ ଗୋଟେ ପାଣ୍ଡେମିକ୍ କେବେ ଆଗକୁ କେଉଁ ପ୍ରକାରରେ ଆସିବ, ଆଜି କୋଭିଡ ଆସିଛି, କାଲିକି ଆଉ କିଛି ଆସିପାରେ, ଆଉ 2-3 ବର୍ଷ ପରେ ଆମେ ଆଉ କିଛି ଦେଖିପାରିବା। କିନ୍ତୁ ଆମେ କହିବାନି କି ଆମେ ଆମ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରିବାନି ଆଣ୍ଡ ଆମେ ପାଣ୍ଡେମିକ୍ ଉପରେ ଦୋଷ ଦେଇଯିବା କି ଆଜ୍ଞା ଏଇଟା ଏମିତି ଆସିଗଲା, ଆମେ କରିବା କ'ଣ? ତ ଆମେ ଆମ ସିଷ୍ଟମଟାକୁ ଆଗ ଷ୍ଟ୍ରେନ୍ଥେନ୍ ନିହାତି କରିବା ଦରକାର।
ଯତୀନ ସାର୍, ଆପଣ ଏଇଠି ଦେଖନ୍ତୁ, ଆମେରିକା ଭଳି ଦେଶରେ ଯେଉଁଭଳି ସ୍ଥିତି ହେଇଛି, ସେମାନେ ବୁଷ୍ଟର ଡୋଜ୍ ପର୍ଯ୍ୟନ୍ତ ଗଲେଣି, କିନ୍ତୁ ତାପରେ ବି ସଂଖ୍ୟା କେତେ ଦେଖନ୍ତୁ ଏବଂ ସେଠି ବି ମଧ୍ୟ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ଆମେ ବି ମଧ୍ୟ ଟୀକା ନେଇକି ବି ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯଦିଓ ସଂଖ୍ୟା କମିଯାଇଛି। କିନ୍ତୁ ପ୍ରକୃତରେ ଶେଷରେ ଆପଣ କ'ଣ ଗୋଟେ ପାଉଛନ୍ତି ଚିତ୍ରଟି ଯେ କ'ଣ ପ୍ରକୃତରେ କରାଯାଇପାରେ? ଆପଣ ଟେକ୍ନିକାଲ ଟିମ୍ଠୁ ଆରମ୍ଭ କରି ସବୁ ପ୍ରକାରର ଟାସ୍କ ଫୋର୍ସ ମଧ୍ୟ ଗଠନ ହେଉଛି, ତ କେଉଁ ଜିନିଷଟିର ଅଭାବ ରହୁଛି, କମି ରହୁଛି?
ଦେଖନ୍ତୁ, ଗୋଟିଏ ଜିନିଷ ଜାଣିବାର ଆବଶ୍ୟକତା ଅଛି, ସେଟା ହେଉଛି ଯେ ଆଜି ପର୍ଯ୍ୟନ୍ତ କୌଣସି ବି ଭ୍ୟାକ୍ସିନ୍ ବାହାରିଛି, 100% ଏଫିକେସି ତାର ନଥାଏ। ଆପଣଙ୍କର କିଛି ସ୍ମଲ୍ ପରସେଣ୍ଟେଜ ଲୋକ ସବୁବେଳେ ଏଫେକ୍ଟେଡ଼ ହୁଅନ୍ତି, ମାନେ କିଛି ପରସେଣ୍ଟ ଲୋକଙ୍କୁ ସେଟା କାମ ନ କରିଥାଇପାରେ। ସେଇ ଦୃଷ୍ଟିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଆପଣଙ୍କ ପ୍ରି ପ୍ୟାଣ୍ଡେମିକ୍ ସମୟର ସ୍ଥିତି ଏବଂ ଆଜିର ସମୟର ସ୍ଥିତି, ପୃଥିବୀର ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ଜନସାଧାରଣଙ୍କ ଭିତରେ ବି ସଚେତନତା ହେଇଛି ଏବଂ ସରକାରମାନେ ମଧ୍ୟ ଧୀରେ ଧୀରେ ତାଙ୍କର ପ୍ରାୟୋରିଟି ଆଉ ଫୋକସ୍, ସେମାନେ କେମିତି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରିବେ ଏବଂ ପେଣ୍ଡେମିକକୁ ମୁକାବିଲା କରିବା ପାଇଁ ଯେଉଁ ପ୍ରସ୍ତୁତି, ମାନେ ଆଗ ଅପେକ୍ଷା ଏବେ ବେଟର ପ୍ରିପେୟାର୍ଡ଼ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଯେତେ ପ୍ରିପେୟାର୍ଡ଼ ହେଲେ ମଧ୍ୟ, ଆପଣ ଭ୍ୟାକ୍ସିନେଟେଡ଼ କରିବେ, ପ୍ରିପେୟାର୍ଡ଼ ହେବେ, ସବୁ କରିବେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆପଣଙ୍କର ସଚେତନତା, ଆପଣଙ୍କର ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସାଧାରଣ ଲୋକଙ୍କ ସ୍ତରରେ ତାର ଯେଉଁ ଗୋଟେ ବ୍ୟାପକ ସଚେତନତାର ଯେଉଁ ଆବଶ୍ୟକତା ଅଛି। ଯେମିତି ମୁଁ କହୁଥିଲି କିଛି ସମୟ ଆଗରୁ ଆପଣଙ୍କୁ ଯେ କିଛି ଦେଶରେ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ରେଜିଷ୍ଟେନ୍ସ ମଧ୍ୟ ହେଉଛି, ମାନେ ଲୋକ ଭ୍ୟାକ୍ସିନକୁ ବିଶ୍ୱାସ ବି କରିପାରୁନାହାନ୍ତି ଯେ ତାଙ୍କୁ ଏଇଟା ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବ ବୋଲି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ତ ହେଉଛି ସଚେତନତା ସୃଷ୍ଟି ହେବା ଏବଂ ଦ୍ୱିତୀୟରେ ଆପଣଙ୍କର ଯେଉଁ ଆମର ଯେଉଁ ମାନେ ରୋଜଗାର, ଆମର ଯେଉଁ ଲାଇଭଲିହୁଡ଼, ତାକୁ ବଞ୍ଚେଇ ରଖିବା, ମାନେ ପୃଥିବୀକୁ ପୁଣି ଆପଣ ଚଲେଇବେ, ଆପଣଙ୍କର ଯେଉଁ ଲାଇଭଲିହୁଡ଼ ଅଛି, ଆପଣ ଯେଉଁ ଇକୋନୋମିକ୍ ଆକ୍ଟିଭିଟିସ୍ ଅଛି, ତାକୁ ମଧ୍ୟ କେମିତି ଆପଣ ଠିକ୍ ଭାବରେ ଚଲେଇବେ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ସବୁ ଯେଉଁ ସିଷ୍ଟମ୍ ଅଛି ତାକୁ ମାନେ ଠିକ୍ ଭାବରେ ଚଲେଇବା।
ସାର୍, ଆପଣ ଦେଖନ୍ତୁ, ଆଜି ଆମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଉଥିଲେ 3 ତାରିଖରୁ, କିନ୍ତୁ ତାକୁ ବନ୍ଦ କଲେ।
ତା ଉପରେ ମଧ୍ୟ
ଯଦି ପ୍ରାଇମେରୀ ସ୍କୁଲକୁ ଆପଣ ଦେଖିବେ, ଏମିତି ଏକ ସ୍ଥିତିରେ ଆସିକି ପହଞ୍ଚିছে।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଦେଖନ୍ତୁ, ଏଇ ଯେଉଁ ସ୍କୁଲ ମାନେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଲିଅର ପିକ୍ଚର ଆସିନାହିଁ, ତେଣୁ ବହୁତ ଗୁଡ଼ାଏ ପଦକ୍ଷେପ ଆଶଙ୍କା କରିକି ନିଆହେଉଛି। ମାନେ ଏଇସବୁ ପଦକ୍ଷେପ ପଛରେ ଗୋଟେ ଲକ୍ଷ୍ୟ ରହୁଛି ଯେ ଆମେ କୌଣସି ଲୋକକୁ ବିପଦ ମୁହଁକୁ ଠେଲିଦେବା ନାହିଁ, ମାନେ ଆମେ ଆମର ପ୍ରୋଟେକ୍ସନ୍, ମାନେ ପ୍ରିଭେଣ୍ଟିଭ୍ ମେଜର୍ସ ଏସବୁ। କିନ୍ତୁ ଆମକୁ ବି ଆଗକୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଯେତେବେଳେ ଏଇ ଭାଇରସର ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ହସ୍ପିଟାଲାଇଜେସନ୍ ଏତେ ହେଉନି। ମୋତେ ଲାଗୁଛି ଯେ ଆଗାମୀ ଦିନରେ ଷ୍ଟଡି କରିକି ପୁଣି ସରକାରମାନେ ପଦକ୍ଷେପ ହୁଏତ ନେଇପାରନ୍ତି ସ୍କୁଲ ଖୋଲିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ତା ଉପରେ ମାନେ ତାର ପ୍ରଭାବ କେତେ ଅଛି ଏବଂ କେଉଁଭଳି ଭାବରେ ସେଇଟା ଆପଣଙ୍କ ଯେଉଁ ଆମର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରେସର ସୃଷ୍ଟି କରୁଛି, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଥିବ।
ଡାକ୍ତର ହରିଶ ଚୌଧୁରୀ, ଏଇଠି ଆପଣ ଦେଖୁଛନ୍ତି ଯେ 10 ଦିନ ପୂର୍ବରୁ ଯାହା ଥିଲା, ବିଶ୍ୱବ୍ୟାପୀ ଯଦି ଆପଣ କେସ୍କୁ ଦେଖିବେ, ପାଖାପାଖି 10% ଓମିକ୍ରନ୍ ଆସୁଥିଲା, କିନ୍ତୁ ଓମିକ୍ରନ୍ ଏବେ ଡେଲ୍ଟାକୁ ରିପ୍ଲେସ୍ କରିବ ଏ କଥା ମଧ୍ୟ କୁହାଗଲାଣି। ତ ଏଭଳି ସ୍ଥିତିରେ ଗୋଟେ ସ୍ଥିତି ଆସିକି ପହଞ୍ଚିବ, ଆମେ ଯେତେବେଳେ କିଛି ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସ୍କୁଲକୁ ଆଣିବା ପାଇଁ ପିଲାଙ୍କୁ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଗୋଟେ ଲହର ପହଞ୍ଚି ଯାଉଛି। ପୁଣି ଯେତେବେଳେ ଲହର ଛାଡ଼ୁଛେ, ପୁଣି ସେ ଡରଟା ରହୁଛେ, ତେଣୁ ପିଲାଙ୍କୁ ଆମେ ଛାଡ଼ି ପାରୁନେ। ଏଠି ଆପଣ ପଶ୍ଚିମବଙ୍ଗରେ ଗୋଟେ ମିନି ଲକଡାଉନ ଆମେ ଦେଖୁଛେ, ଦିଲ୍ଲୀରେ ମଧ୍ୟ କିଛି କଟକଣା ରହୁଛି, ଓଡ଼ିଶାରେ ମଧ୍ୟ ଏ ମାସ ପାଇଁ କିଛି କଟକଣା। ତ କ'ଣ ଆଗାମୀ ରୂପରେଖ, ଯେଉଁ ତୃତୀୟ ଲହର ସମ୍ଭାବ୍ୟକୁ ଆମେ ଦେଖୁଛନ୍ତି, ତାର ରୂପରେଖଟିକୁ କେମିତି ଦେଖୁଛନ୍ତି ଆପଣ?
ଆପଣ ଆଜି ଯେଉଁ ପ୍ରଶ୍ନ ରଖିଛନ୍ତି ଯେ ଲହର କେବେ ସରିବ, କରୋନା ଲହର, ବହୁତ ବଡ଼ ପ୍ରଶ୍ନଟିଏ। ଏବଂ ମୁଁ ଯାହା ଶୁଣୁଥିଲି ସମସ୍ତଙ୍କର ମତାମତ, ଆମେ ଦୁଇ ଦୁଇଟି ଲହର ଗଲା ପରେ ଭାରତରୁ କ'ଣ ଶିଖିଲେ ତାହା ହିଁ ଡିସାଇଡ଼୍ କରିବ ଆଗାମୀ ଦିନରେ ଆମେ ଲହର ସାରିବାକୁ ଚାହୁଁଛେ, ସ୍କୁଲ ଖୋଲିବାକୁ ଚାହୁଁଛେ ନା ବନ୍ଦ କରିବାକୁ ଚାହୁଁଛେ। ପ୍ରଥମ ଲହର, ଦ୍ୱିତୀୟ ଲହରରେ ଆମେ ଦେଖିଲେ ଆମ ପାଖରେ ଭ୍ୟାକ୍ସିନେସନର ଷ୍ଟ୍ରାଟେଜି ନଥିଲା, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଟେଷ୍ଟିଂ କିଟ୍ ବା ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ନଥିଲା, ଆମ ପାଖରେ ଜିନୋମିକ୍ ଆନାଲିସିସ୍ କରିବା ପାଇଁ ସବୁ ରାଜ୍ୟରେ ସେତେ ଆଡ଼ଭାନ୍ସ ମେସିନ୍ ନଥିଲା, ଏପରିକି ଆର୍ଟିଫିସିଆଲ ଲାବ୍ ନଥିଲା। ଆମ ପାଖରେ ଔଷଧ ଆବିଷ୍କାର କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ବୈଜ୍ଞାନିକ ବା ଗୋଟେ ଏଜେନ୍ସି କିଛି ନଥିଲା। ଏ ତମାମ ସିଷ୍ଟମ ଭିତରେ ଆମେ ଦେଖିଲେ ଯେ ପବ୍ଲିକ ହେଲ୍ଥ ମେଜରକୁ କିଭଳି ଷ୍ଟ୍ରେଙ୍ଗଦେନ୍ କରିହେବ, ଯେଉଁ କଥା ଜଣେ ମ୍ୟାଡ଼ାମ୍ କହୁଥିଲେ ଯେ ଆଗାମୀ ଦିନରେ ଏଇ ମହାମାରୀ ହୁଏତ ସରିଯାଇପାରେ, ଅନେକ ମହାମାରୀ ଆଗାମୀ ଦିନରେ ଆସିପାରେ। ମହାମାରୀକୁ ଫେସ୍ କରିବା ପାଇଁ ଯେଉଁ ଷ୍ଟ୍ରାଟେଜି ହେବା କଥା ତାହା ଆମକୁ ଏଇ ଦୁଇ ଦୁଇଟି ଲହର ଶିଖେଇଛି। ବର୍ତ୍ତମାନ ସମୟ ଆସିଛି ସ୍ୱାସ୍ଥ୍ୟ ବଜେଟରେ ଆମେ କେତେ ତାକୁ ଫୋକସ୍ କରିପାରୁଛେ, ତାହା ହିଁ ଆଗାମୀ ଦିନରେ ଆମକୁ ସବୁ ବାଟ ଖୋଲିଦେବ, ଜୀବନ ଜୀବିକାର ବାଟ ଖୋଲିବ, ମହାମାରୀକୁ ପରିଚାଳନା କରିବାର ନୂଆ ଦିଗ୍ଦର୍ଶନ ଦେବ ଏବଂ ଔଷଧ ଆବିଷ୍କାରରେ ସ୍ୱାସ୍ଥ୍ୟ ଜନସ୍ୱାସ୍ଥ୍ୟ ପରିଚାଳନାରେ ମଧ୍ୟ ନୂଆ ପରିବର୍ତ୍ତନ ଆସିବ।
ଓକେ, ଆପଣ କହୁଛନ୍ତି ଯେ ଏଇ ଦୁଇଟି ଲହରରୁ ଶିକ୍ଷା ହିଁ ଆମକୁ ବାଟ କଢ଼େଇବ ଯେ ତୃତୀୟ ଲହରଟିକୁ ଆମେ ଏଇଠି ଶେଷ କରିବା କରୋନା ନା ଆଗକୁ ବଢ଼େଇବା।
କିନ୍ତୁ ଗୋଟେ କଥା ମନେ ରଖିବା କଥା,
କିନ୍ତୁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯେ ଓଡ଼ିଶା ଭଳି ରାଜ୍ୟ ହୁଏତ ପ୍ରସ୍ତୁତ ଅଛନ୍ତି ବିଭିନ୍ନ ଲହରକୁ, ସ୍ୱାସ୍ଥ୍ୟ ଭିତ୍ତିଭୂମିକା ଭିତରେ ଦୁଇଟି ଲହରରେ ବହୁତ ଉନ୍ନତ କରିଛନ୍ତି, ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ମଧ୍ୟ ଯୋଗାଇ ପାରୁଛନ୍ତି। କିନ୍ତୁ ଏଇଠି ପୁଣି ସମାନତାର କଥା ଆସିବ ଯେ ସମାନ ଭାବରେ ଯଦି ଫୋକସ୍ କରାଯାଆନ୍ତା ପୁରା ପୃଥିବୀକୁ, ବିଶ୍ୱକୁ ଏବଂ ସବୁ ରାଜ୍ୟକୁ, ହୁଏତ ଏମିତି ଏକ ସ୍ଥିତି ଉତ୍ପନ୍ନ ହୋଇପାରନ୍ତା, ଆମେ ନ ଦେଖିପାରନ୍ତି ଏ କରୋନା।
ନିଶ୍ଚିତ ଭାବରେ ଆମେ ଦୁଇ ଦୁଇଟା ଲହରୀ ଲଢ଼େଇ କଲେ, ଆମ ପାଖରେ ଯଥେଷ୍ଟ ଅନୁଭୂତି ଏବଂ ଅଭିଜ୍ଞତା ପଳେଇ ଆସିଲାଣି ଆମେ କେମିତି ସାମ୍ନା କରିବା। ଖାଲି ଠିକ ସମୟରେ ତାକୁ ଠିକ ରୂପରେ କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ। ଏବଂ ଯେମିତି ଆମେ ଆଲୋଚନା କରୁଛେ, ଖାଲି ଭ୍ୟାକ୍ସିନ କ୍ଷେତ୍ରରେ ନୁହେଁ, ସମସ୍ତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବି ଆପଣ ଭେଣ୍ଟିଲେଟର କଥା କୁହନ୍ତୁ, ମେଡିସିନ ଉପକରଣ କଥା କୁହନ୍ତୁ ଏବଂ ମେଡିସିନ୍ସ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଯଦି ସବୁ ରାଜ୍ୟ ସବୁ ଦେଶ ଯଦି ମିଳିକି ଚଳିବେ, ମିଳାମିଶାଇ ଚଳିବେ, ତାଙ୍କ ଦରକାର ବେଳେ ଆମେ ହେଲ୍ପ କରିବା, ଆମ ଦରକାର ବେଳେ ସେମାନେ ଆମକୁ ହେଲ୍ପ କରିବେ, ତ ନିହାତି ଭାବରେ ଏଇ ଯୋଉ ମହାମାରୀ ଆସୁଛି, ଖାଲି ଏ ମହାମାରୀ ନୁହେଁ, ଆଉ ବି ଯୋଉ ମହାମାରୀର ଯୋଉଟେ ମହାଲହରୀ ଆସୁ, ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। ତେଣୁ ଆମମାନଙ୍କର ଏଇ ଯୋଉ ସତର୍କତା, ସଚେତନତା ଏବଂ ଆମମାନଙ୍କର ଯୋଉ ଦାୟିତ୍ୱ ଯୋଉ ରହିଛି, ସେଇଟାକୁ ଆମେ ଭଲ ଭାବରେ ଅଙ୍ଗେ ନିଭେଇବା ନିହାତି ଦରକାର। ଦୁଇଟି ଲହରୀ ଦେଖିଛେ, ସ୍ପେଶାଲି ମୁଁ କହିବି ଦ୍ୱିତୀୟ ଲହରୀ, ଏଇ ଯୋଉ ସେକେଣ୍ଡ ୱେଭରେ ଆମେ ଯୋଉ ଭଳିଆ ଆମ ରାଜ୍ୟ କଥା କୁହନ୍ତୁ କିମ୍ବା ଦେଶ କଥା କୁହନ୍ତୁ, ଯୋଉ ଭଳିଆ ଗୋଟେ କରାଳ ରୂପ ଦେଖିଛେ, ଦାରୁଣ ଚିତ୍ର ଦେଖିଛେ, କେତେ ମହାନ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ହରେଇଛେ, ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ହରେଇଛେ। ତ ସମସ୍ତଙ୍କୁ ଏଇ ଅନୁଭୂତିରୁ ଶିଖିବା ଦରକାର ଯେ ଆମେ କଣ କରିବା ଆବଶ୍ୟକ ଏବଂ ସମସ୍ତେ ସେତିକି ଜାଣିଛନ୍ତି। ଏବଂ ସବୁଠୁ ମୁଁ ବଡ କଥା କହିବି, ମୁଁ ସରକାରଙ୍କ ଉପରେ ବେଶୀ କିଛି ନ କହି ମୁଁ ସାଧାରଣ ଜନତା ମାନଙ୍କୁ ମୋର ଗୋଟେ ଆହ୍ୱାନ ରହିବ, ସେମାନଙ୍କର ସହଯୋଗ ହିଁ ସବୁଠୁ ମୂଳ ଦାୟିତ୍ୱ। ସେମାନେ ଯଦି ସହଯୋଗ କରିବେ, ନିହାତି ଭାବରେ ଯେକୌଣସି ଲହରୀ ଆସିଲେ ଆମେ ମୁକାବିଲା କରିପାରିବା।
ଠିକ କଥା।
ବାରମ୍ବାର ସେ ଗୋଟିଏ ଆହ୍ୱାନ।
ସରକାର ଯେତେବେଳେ 200 ଲୋକଙ୍କ ପାଇଁ ଅନୁମତି ଦେଉଛନ୍ତି, ଆମେ ଗଳେଇ ଛପେଇକି କେମିତି 600 700 ଲୋକଙ୍କୁ ଡାକିଦେବା ସେ ଚିନ୍ତାରେ ରହୁଛନ୍ତି। ମ୍ୟାଡ଼ାମ ସାଗରିକା ରାୟ, ଏଇଠି ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି ଯେ ଜୀବନ ନୀତି ଉପରେ ଏବଂ ଜୀବିକା ନୀତି ଉପରେ ସରକାର ବି ଧ୍ୟାନ ଦେଉଛନ୍ତି, ତ ଆପଣ କେମିତି ଦେଖୁଛନ୍ତି? ହୁଏତ ଆଉ ଏକ ଲକଡାଉନ ଆମକୁ କରିବାକୁ ପଡ଼ିପାରେ ଯଦି ସଂଖ୍ୟା ବଢୁଛି, କାହିଁକି ନା ସଂଖ୍ୟା ଧୀରେ ଧୀରେ ବଢ଼ିବ, ଏ ନମ୍ବରର ଗେମ୍।
ନିହାତି ଭାବେ ଦେଖନ୍ତୁ, ଆମେ ଯଦି ଗତ ବର୍ଷରୁ ଦେଖିବା, ଯେତେବେଳେ ଲକଡାଉନ୍ ଆସୁଛି, 2020ରେ ହେଲା, 2021ରେ ହେଲା, ସଟଡାଉନ୍ ହେଲା, ଗୁଡ଼େ ଲୋକଙ୍କର ଲାଇଭଲିହୁଡ୍ ବହୁତ ଖରାପ ଭାବେ ଏଫେକ୍ଟ ହେଇଛି। ଯେଉଁମାନେ ଛୋଟ ପ୍ରାଇଭେଟ୍ ଚାକିରି କରିଥିଲେ, ଗୁଡ଼ାଏ ଲୋକଙ୍କର ଚାକିରି ପଳେଇଛି। ଯେଉଁମାନେ ବିଜନେସ୍ କରୁଥିଲେ, ବିଜନେସ୍ ହ୍ୟାମ୍ପର ହେଇଛି। ତ ଆଉ ଗୋଟେ ଯଦି ଆମେ ଲକଡାଉନ୍ କଥା ଚିନ୍ତା କରୁଛେ, ସରକାର ଆଗକୁ ଯଦି ଭାବିବେ କି ଆମେ ଗୋଟେ ଲକଡାଉନ୍ କରିବା, ତ ତାଙ୍କୁ ଏଇଟା ବି ଚିନ୍ତା କରିବାର ଅଛି କି ଆର ଅଲ୍ଟରନେଟିଭ୍ କ'ଣ? ଯଦି ଆମେ ଲକଡାଉନ୍ କରୁଛେ, ଆମେ କେମିତି ଏନସିଓର କରିବା ଆମର ରାଜ୍ୟର କି ଦେଶର ଏତିକି ଲୋକ, ଏତିକି ପରିମାଣର ଲୋକ ଆଫେକ୍ଟ ହେବେ ନା, ଆ ପାଇଁ କ'ଣ ଅଲ୍ଟରନେଟିଭ୍ ସରକାର କରିପାରିବେ? Because ଦୁଇ ଦୁଇ ବର୍ଷ ଦୁଇ ଦୁଇଟା ଲକଡାଉନ୍ ସଟଡାଉନ୍ କଲା ପରେ ଲୋକଙ୍କର ଅବସ୍ଥା, ଆର୍ଥିକ ମାନେ ସ୍ଥିତି ଆଣ୍ଡ ଜୀବିକା ଯଦି ଆମେ କହିବା, ବହୁତ ଖରାପ ସିଚୁଏସନରେ ଅଛି। କିଛିଟା ଲୋକଙ୍କୁ ଛାଡ଼ିଦେଲେ, ଯେଉଁମାନେ ହଁ ସରକାରୀ ସ୍ତରରେ ଅଛନ୍ତି, ଯେଉଁମାନେ ଗୋଟେ ପରମାନେଣ୍ଟ ଚାକିରିରେ ଅଛନ୍ତି। ଆପଣ ଯଦି ପ୍ରାଇଭେଟ୍ ସେକ୍ଟର କଥା କହିବେ ବହୁତ ମଧ୍ୟବିତ୍ତ ପରିବାର କଥା କହିବେ, ଆମେ ଯେତେବେଳେ ମିଡଲ୍ କ୍ଲାସ୍ ଫ୍ୟାମିଲି କଥା କହୁଛେ, people are going through lot of pain, lot of problems. ତା ଭିତରେ ଯେତେବେଳେ ମହାମାରୀ ଭିତରେ ମାନେ ସଂକ୍ରମିତ ହେଉଛନ୍ତି, ସେଇଟା ଯେଉଁ ବୋଝ ଉପରେ ନଳିତା ବିଡ଼ା ଭଳିଆ ହେଇଯାଉଛି। ତା ଭିତରେ ସ୍କୁଲ ବନ୍ଦ ରହୁଛି, ସମସ୍ତେ ଘରେ ରହୁଛନ୍ତି, ପିଲା ଘରେ ରହୁଛନ୍ତି। ବିଭିନ୍ନ ପ୍ରକାର ଯେତେବେଳେ ଚାକିରି ନାହିଁ, ଜୀବିକା ନାହିଁ, ପିଲାମାନେ ଘରେ, ଫାଇନାନ୍ସିଆଲ ଇସ୍ୟୁଜ୍ ଅଛି, ହେଲ୍ଥ ଇସ୍ୟୁଜ୍ ଅଛି, ତ ସେଠି ଆମେ ଲକଡାଉନ୍ କଥା, ସଟଡାଉନ୍ କଥା କହୁଛେ। ସରକାର ନିହାତି ଭାବେ ଚିନ୍ତା କରିବା କଥା, ଆମେ ଯଦି ଓମିକ୍ରନ୍କୁ ଦେଖିକି ଆଗକୁ ଲକଡାଉନ୍ କରୁଛେ, then what is the alternative?
କିନ୍ତୁ ସାର୍, ଯତୀନ ସାର୍, ଏଇଠି ଲୋକଙ୍କର ବି ଦାୟିତ୍ୱ ଯେ ଆପଣ ଦେଖନ୍ତୁ ଯେ ସାଉଥ ଆଫ୍ରିକାରୁ ଆମେ ଦେଖିଲେ ଓମିକ୍ରନ୍ ଆସିଲା, ତାପରେ ଯେଉଁମାନେ ବିଦେଶ ବି ଫେରି ନାହାନ୍ତି ସେମାନେ ବି ଓମିକ୍ରନ୍ ସଂକ୍ରମିତ ହେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ଲୋକାଲ କେସ୍ ବଢ଼ିବା ପଛରେ ଆମର ଢିଲାପଣ, ଆମର ଦାୟିତ୍ୱହୀନତା, ଲୁଚିଯିବା କେମିତି, ଏଇ ଯେଉଁ ମନୋବୃତ୍ତି ଗୁଡ଼ିକ ବିଶେଷ ଦାୟୀ।
ନାଇଁ, ସେଇଟା କଥା ନୁହେଁ। କଥା ହେଉଛି ଯେ ଦେଖନ୍ତୁ, ମାନେ ବର୍ତ୍ତମାନ ଆପଣଙ୍କର ଯେଉଁ ଟେଷ୍ଟିଂ, ଟ୍ରେସିଂ ଏବଂ ଯେଉଁ ପ୍ରୋସେସ୍ ସବୁ ଆମେ ଡିଟେକ୍ଟ କରିବା ପାଇଁ ଜାଣିଛେ ଏବଂ ତାର ସଂକ୍ରମଣ ରୋକିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ତା ଉପରେ ସମସ୍ତଙ୍କର ଗୁରୁତ୍ୱ ବର୍ତ୍ତମାନ ରହିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟରେ ଆପଣଙ୍କର ସଚେତନତା, ଯେଉଁ ମୁଁ କହିଲି ଆପଣଙ୍କୁ ଯେ ଆମ ଭାବିବା ଉଚିତ ନୁହେଁ ଯେ ଭାଇରସ୍ ଆଗାମୀ ଦିନରେ ସରିଯିବ କି ସରିବନି। ଯେଉଁ ଗୋଟେ ଯେଉଁ ପ୍ରୋଟୋକଲ୍ ଅଛି, ନିଜକୁ ସୁସ୍ଥ ରଖିବାର ଯେଉଁ ଯାହା ଯାହା ସବୁ ମେଥଡ଼୍ସ ଅଛି, ତାକୁ ମଧ୍ୟ ଆମକୁ ଏଡପ୍ଟ କରିବାକୁ ପଡ଼ିବ। ମାନେ ଆପଣ ଭାବନ୍ତୁ, social distancing, unnecessary crowd avoid କରିବା ଏବଂ ମାସ୍କ ଯେଉଁ ପିନ୍ଧିବା, ଏଇସବୁ ପ୍ରୋଟୋକଲ୍, ତାକୁ ଯେଉଁଟା ବିଭିନ୍ନ ସମୟରେ ସରକାର ଏବଂ WHO ଯେଉଁ ଗାଇଡ଼ଲାଇନ୍ ସବୁ ଜାରି କରୁଛି, ତାକୁ ମାନିବା।
ଠିକ ଅଛି।
ସେଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଠିକ ଅଛି। ସରକାରୀ ଗାଇଡଲାଇନ ମାନିବାକୁ ପଡ଼ିବ। ଖାଲି ଶେଷ ପ୍ରତିକ୍ରିୟା ସନ୍ତୋଷ ସାର୍ଙ୍କର ନେବି। ସନ୍ତୋଷ ସାର୍, ଅର୍ଥନୀତିକୁ ଜୀବନ ନୀତି ସହିତ ମିଶେଇକି ଆପଣ ଆଗାମୀ ଏଇ ବର୍ଷଟିକୁ କେମିତି ଆପଣ ଦେଖିବେ, ଯଦି ଏଭଳି କିଛି ପରିସ୍ଥିତି ଉପୁଜୁଛି?
ନାଇଁ, ଦେଖନ୍ତୁ, ଜୀବନ ଜୀବିକା ହେଉଛି ତ ବହୁତ ଧ୍ୱଂସ ହେଇଛି ଏବଂ ସରକାର ପ୍ରଥମେ ଜବ୍ କ୍ରିଏସନ୍ ପାଇଁକି ଚେଷ୍ଟା କରନ୍ତୁ। ଯେଉଁମାନଙ୍କ ଫ୍ୟାମିଲିରେ ମରିଛନ୍ତି ଇୟର୍ନିଂ ମେମ୍ବର, ସେ ଫ୍ୟାମିଲିରେ ଜଣକୁ ଏନଗେଜମେଣ୍ଟ ତାଙ୍କ ଯୋଗ୍ୟତା ଅନୁଯାୟୀ ଦିଅନ୍ତୁ। କିନ୍ତୁ ମୁଁ ଗୋଟାଏ ଶେଷ କରିବା ପୂର୍ବରୁ ଗୋଟାଏ କଥା କହିବି। ଜନ୍ମ ହେଇଛନ୍ତି ମଣିଷ ମରିବ, ରୋଗ ହେବ ମରିବ, ଏଇଟାକୁ କେହି ଅଟକେଇ ପାରିବେନି, ମୃତ୍ୟୁକୁ କେହି ରୋକି ପାରିବେନି। ମୃତ୍ୟୁ ବି ନ ରହିଲେ ତାହେଲେ ନ୍ୟୁ ଜେନେରେସନ୍ ନ ରହିଲେ ସୋସାଇଟି ରହିବ କେମିତି? କିନ୍ତୁ ସାଇନ୍ସ ବା ମେଡ଼ିସିନର ଉଦ୍ଦେଶ୍ୟ ହେଉଛି to make the death natural, not premature or unnatural. ସେଇଟା ସାଇନ୍ସର ଆଡ୍ରେସ୍ କରିବା। ସାଇନ୍ସ ମୃତ୍ୟୁକୁ ରୋକିପାରିବନି କି, କିନ୍ତୁ ତାକୁ ନେଚୁରାଲ କରିବା ଏବଂ ଜଣେ ବୟସ ହେଲେ ବାର୍ଦ୍ଧକ୍ୟ ଅବସ୍ଥାରେ ମରିବ, ସେଇ ଯେଉଁ ଜିନିଷଟା, ସେଇଟା ସାଇନ୍ସଟା ବେଶୀ ଆମର ଚାଲିଯାଉଛି ଡେଷ୍ଟ୍ରକ୍ଟିଭ we, nuclear bomb କରିବା, ଯୁଦ୍ଧ କରିବା, ଲୋକଙ୍କ ମାନେ ଡେଷ୍ଟ୍ରକ୍ଟିଭ ୱେରେ ଚାଲିଯାଉଛି। ଯଦି କନଷ୍ଟ୍ରକ୍ଟିଭ ୱେରେ ଚାହାନ୍ତା, ତାହେଲେ ବହୁତ ବେନିଫିଟ୍ ହୁଅନ୍ତା। ଏପର୍ଯ୍ୟନ୍ତ ମେଡିସିନ ହାଜ୍ ଆମର ଗୋଟେ ବ୍ରେନ୍ର psychology, medicine has not discovered 90%, only 10% is invented. ଆପଣ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲେ ପେସେଣ୍ଟ ମରିଯାଉଛି। ତେଣୁ ମୁଁ କହିବି ଯେ I always appreciate doctors, କାରଣ ଦେ ଆର୍ ହେଉଛି ନେକ୍ସଟ ଟୁ ଗଡ୍, କାରଣ ସେମାନେ ଜୀବନ ବଞ୍ଚାନ୍ତି। ଯେଉଁମାନେ ଡକ୍ଟରକୁ ସମାଲୋଚନା କରନ୍ତି, I am not that person. କିନ୍ତୁ ମେନ୍ କଥା ହେଉଛି ଡକ୍ଟରମାନେ should be concern. ଡକ୍ଟରମାନେ ଚାହିଁଲେ ଆହୁରି ବହୁତ କିଛି help, they should be more accessible to the patient.
ଠିକ ଅଛି ସାର୍, ଏ ଦିଗଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସାର୍, ମୁଁ ଆଉ କାର୍ଯ୍ୟକ୍ରମକୁ ଆଗେଇ ପାରୁନି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଡାକ୍ତର ହରିଶ ଚୌଧୁରୀ, ଶ୍ରୀଯୁକ୍ତ ଯତୀନ ଦାସ ଏବଂ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ମ୍ୟାଡାମ ସାଗରିକା ରାୟ ଏବଂ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ନଜର ରହିବ ଯେ 2022 ବର୍ଷ କରୋନା ମହାମାରୀ ପାଇଁ କେମିତି ରହୁଛି ଏବଂ ସମ୍ଭାବ୍ୟ ତୃତୀୟ ଲହର ଯେଉଁ ରହୁଛି ତାହା କେବେ ଆସୁଛି, ଯାହା କୁହାଯାଉଛି ପିକ୍ ଏଇ ଫେବୃଆରୀରେ ନେବ, ତାହା ହେଉଛି ନା ବିଳମ୍ବ ହେଉଛି ଏବଂ ମୋଟାମୋଟି ଭାବରେ ଓମିକ୍ରନ୍କୁ ନେଇକି ବିଶ୍ୱର ସ୍ଥିତି କ'ଣ ରହୁଛି ତାପରେ ମଧ୍ୟ ସମସ୍ତ ନଜର ରହିବ। ଯଦି ଭ୍ୟାକ୍ସିନ୍ର ସମାନତା ଆସୁଛି, କ'ଣ 2023ରେ ଆମେ ଦେଖିବା ନାହିଁ ଏ କରୋନାର ରୂପକୁ, ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।